ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶो ଦ୍ୱନ୍ଦ୍ୱಂ କିମନ୍ୟତ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନಂ ଭକ୍ତସ୍ୟ ଚିନ୍ତାମଣି। ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ମହାପ୍ରଭୁଙ୍କର ପବିତ୍ର ସିଂହଦ୍ୱାର ଆପଣମାନେ ଦେଖୁଛନ୍ତି। ଯେଉଁ ସିଂହଦ୍ୱାରକୁ ଦର୍ଶନ କଲେ ମନୁଷ୍ୟର ଭାବ ଏଭଳି ଭାବରେ ହେଉଛନ୍ତି ଆସିଯାଏ, ସବୁ ସେ ମନୁଷ୍ୟ ଭୁଲିଯିବ। ଏଇଥିପାଇଁ ସର୍ବଶ୍ରେଷ୍ଠ ଦ୍ୱାର ହେଉଛି ମହାପ୍ରଭୁ କାଳିଆ ସାନ୍ତଙ୍କର ପ୍ରସିଦ୍ଧ ସିଂହଦ୍ୱାର। ଏ ସିଂହଦ୍ୱାରର ଅନ୍ୟ ନାମ ଏଥିପାଇଁ ଧର୍ମଦ୍ୱାର ରହିଛି। ପ୍ରତ୍ୟେକ ସାଧୁ ସନ୍ଥମାନେ, କାରଣ ପ୍ରତ୍ୟେକ ସମ୍ପ୍ରଦାୟର ଆଚାର୍ଯ୍ୟମାନେ ଶ୍ରୀମନ୍ଦିରକୁ ଯାଇପାରନ୍ତି ନାହିଁ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ଏଇ ସିଂହଦ୍ୱାରରେ ଠିଆ ହେଇ ପତିତ ପାବନଙ୍କର ଦର୍ଶନ କରନ୍ତି, ପତିତ ପାବନଙ୍କର କୃପା ଭିକ୍ଷା କରିଥାନ୍ତି, ନୀଳଚକ୍ରକୁ ଦର୍ଶନ କରନ୍ତି, ଉର୍ଦ୍ଧ୍ୱ ଗୁମୁଟରେ ମହାଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତି। ଏସବୁ କରିବା ପରେ ସେମାନେ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଦର୍ଶନର ଫଳ ପ୍ରାପ୍ତି ହୁଅନ୍ତି। ହଁ ଆଜ୍ଞା, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ପ୍ରକାର ଭକ୍ତ ଅଛନ୍ତି। ପବିତ୍ର ସେଇ ସିଂହଦ୍ୱାର ପାଖରୁ ବିଭିନ୍ନ ପ୍ରକାର ଆମେ ଦେଖୁଛେ ମହାପ୍ରଭୁଙ୍କର ଇଏ ହେଉଛନ୍ତି ଚାହାଣୀ ମଣ୍ଡପ, ଯେଉଁ ମଣ୍ଡପଟି ଏବେ ଦୃଶ୍ୟ ହେଉଛି, ଏବଂ ତାର ପାର୍ଶ୍ୱରେ ଯାହାକି ବିଶେଷ ଭାବରେ ହେଉଛନ୍ତି ରହିଛି ଆନନ୍ଦ ବଜାର। ଆନନ୍ଦ ବଜାର, ଚାହାଣୀ ମଣ୍ଡପ ଏବଂ ଆନନ୍ଦ ବଜାରରେ ମଧ୍ୟ ଭକ୍ତମାନଙ୍କର ଗହଳି ବି ଲାଗିଛି। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆଜି ବି ଯେଉଁ ଭକ୍ତମାନେ ଆସିଛନ୍ତି, ମହାପ୍ରଭୁଙ୍କର କୃପା କୈବଲ୍ୟ ପ୍ରାପ୍ତି ହେଇ ସୁନ୍ଦର ଭାବରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଫେରିଲେଣି ଅନେକ ଭକ୍ତମାନେ। ଏ ପାଖରେ ମହାପ୍ରଭୁଙ୍କର ମଧ୍ୟ ଦେବସ୍ନାନ ପୂର୍ଣ୍ଣମୀରେ ଯେଉଁ ଅପୂର୍ବ ସ୍ନାନ ମଣ୍ଡପ, ତା ମଧ୍ୟ ଆମର ଦୃଷ୍ଟିଗୋଚର ହେଉଛି। ବିଶେଷତଃ କାର୍ତ୍ତିକ ମାସ ଯାଇଛି, ମାର୍ଗଶିର ମାସର ପ୍ରଥମ ସମୟ ଇଏ, ଏବଂ ଲକ୍ଷ୍ମୀଙ୍କର ମଧ୍ୟ ଗୋଟିଏ ଆସର ଏ ମାସରେ ବିଶେଷ ଭାବରେ ଗୁରୁବାରରେ ମଧ୍ୟ ଲକ୍ଷ୍ମୀଙ୍କର ଅର୍ଚ୍ଚନ ବିଶେଷ ଭାବରେ କରାଯାଏ ଏବଂ ଏ ମାସଟିକୁ ମଧ୍ୟ ଲକ୍ଷ୍ମୀଙ୍କର ମାସ ମଧ୍ୟ କୁହାଯାଏ। ଗୋଟିଏ ଆନନ୍ଦର ବାତାବରଣ, ମହାଲକ୍ଷ୍ମୀଙ୍କର ଘରେ ଘରେ ମଧ୍ୟ ପୂଜା ପାର୍ବଣ ଏସବୁ ମଧ୍ୟ ହେବ ବିଶେଷ ଭାବରେ ଶ୍ରୀକ୍ଷେତ୍ର। ସେଥିପାଇଁ ଚଳଚଞ୍ଚଳ ମହାପ୍ରଭୁଙ୍କର ଯେଉଁ ଅପୂର୍ବ ପ୍ରକାରର ଏଇ ମାର୍ଗଶିର ମାସଟି ବିଶେଷତଃ ଯାହାକି ଆମର ଓଡ଼ିଶାରେ ଧାନ କ୍ଷେତ ଗୁଡ଼ିକ ଯେଉଁ ସବୁ ଆମର ରହିଛି, ଫସଲ ସବୁ ଅମଳ ହୋଇଥାଏ ଏବଂ ଆମେ ଯେହେତୁ ଧନମ ଅଗ୍ନି, ଧନମ ବାୟୁ, ଧନମ ସୂର୍ଯ୍ୟ, ଧନମ ବସୁ, ଏ ବେଦର ବାକ୍ୟ ଗୁଡ଼ିକ ଧନକୁ ବିଭିନ୍ନ ପ୍ରକାର ସ୍ୱରୂପରେ ଆମେ ପୂଜା କରିଥାଏ। ଧନକୁ କିଏ ସୁବର୍ଣ୍ଣରେ ପୂଜା କରନ୍ତି, କିଏ ଧାନ୍ୟରେ ପୂଜା କରିଥାନ୍ତି, କିଏ ଗୋରେ ପୂଜା କରନ୍ତି, ମାନେ ଗୋଧନ ବୋଲି କୁହାଯାଏ। ଏବଂ ଆହୁରି ମଧ୍ୟ ବିଶେଷ ପ୍ରକାରରେ ମହାଲକ୍ଷ୍ମୀଙ୍କୁ ମଧ୍ୟ ଧନ ପ୍ରାପ୍ତି ପାଇଁ ମଧ୍ୟ ପୂଜା କରାଯାଏ, ବିଶେଷତଃ ଏଇ ମାର୍ଗଶିର ମାସରେ। ତେଣୁ ସେଇ ମାର୍ଗଶିର ମାସର ଅପୂର୍ବ ଆଜି ହେଉଛି କୃଷ୍ଣ ପକ୍ଷର ଦ୍ୱିତୀୟା ତିଥି। ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ ଚାରି ଖେଳିଯାଇଛି ଏବଂ ପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ମଧ୍ୟ ପ୍ରସ୍ଥାନ କରୁଛନ୍ତି। ବିଶେଷତଃ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପବିତ୍ର କ୍ଷେତ୍ର, ଚତୁର୍ଧାମ ଭିତରେ ମଧ୍ୟ ଶ୍ରେଷ୍ଠ ଧାମ। ଆପଣମାନେ ଯେଉଁ ଧାମ ଦେଖୁଛନ୍ତି, ବିଶେଷତଃ ଏ ସିଂହଦ୍ୱାରରେ ମଧ୍ୟ ଭକ୍ତଟିଏ ଯଦି ପହଞ୍ଚିଯାଏ, ତେବେ ସେ ଜଗନ୍ନାଥଙ୍କର ଦର୍ଶନ କରୁ ବା ନ କରୁ, କିନ୍ତୁ ଶ୍ରୀକ୍ଷେତ୍ରର ମହାନ ସ୍ଥାନ ସିଂହଦ୍ୱାରରେ ପହଞ୍ଚିଯିବା ମାନେ ତାର ମଧ୍ୟ ପୁଣ୍ୟ ହୁଏ। କାରଣ ଏ କ୍ଷେତ୍ରର ମର୍ଯ୍ୟାଦା ହେଉଛି ସ୍ୱତନ୍ତ୍ର, ମାହାତ୍ମ୍ୟ ମଧ୍ୟ ସ୍ୱତନ୍ତ୍ର। ସେଥିପାଇଁ ଯାହାକୁ ପୁରାଣକାରମାନେ, ଶାସ୍ତ୍ରକାରମାନେ ମଧ୍ୟ ଏ କ୍ଷେତ୍ରର ମାହାତ୍ମ୍ୟକୁ ସମ୍ପୂର୍ଣ୍ଣ ବର୍ଣ୍ଣନା କରିପାରି ନାହାନ୍ତି। ସମସ୍ତେ କେବଳ ମହାପ୍ରଭୁଙ୍କ ପାଖରେ ଶରଣ ଯାଇଛନ୍ତି, ସମର୍ପିତ ଭାବରେ ପ୍ରଭୁଙ୍କୁ ସ୍ତୁତି କରିଛନ୍ତି, କିନ୍ତୁ ବର୍ଣ୍ଣନା ସମ୍ପୂର୍ଣ୍ଣ କରିପାରି ନାହାନ୍ତି। ସେଭଳି ଅନେକ ଆଚାର୍ଯ୍ୟ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଆଚାର୍ଯ୍ୟମାନଙ୍କ ସମୟରେ ଅନେକ ମଧ୍ୟ ମଠ ସବୁ ମଧ୍ୟ ପ୍ରତିଷ୍ଠା ହେଇଛି। ସେ କ୍ଷେତ୍ରରେ ଆମର ଲୋକାଚାର କଥାରେ ଗୋଟେ ଅଛି, ଭକତ ଲାଗି ଶ୍ରୀନୀଳାଚଳେ 752 ମଠ, ଖାଇଲେ ବୋହିଲେ ସରୁ ନାହିଁ ସେ ଧନ୍ୟ ସେ କୈବଲ୍ୟ ହାଟ। ଇଏ ଗୋଟେ ଲୋକ କଥାର କଥା। ତେଣୁ ବିଭିନ୍ନ ସମୟରେ ଭାବ ଭକ୍ତିରେ ମଧ୍ୟ ଭକ୍ତ କହୁଛନ୍ତି, ଗାଇ ଦେଇଥାନ୍ତି। କିନ୍ତୁ ଏ ସ୍ଥାନରେ ଯେଉଁ ମଠର ବ୍ୟବସ୍ଥା ଆପଣମାନେ ଦେଖିବେ, ମଠ ପରମ୍ପରାକୁ ଯଦି ଆମେ ଦେଖିବା, ପୂର୍ବ ସୁରୀମାନେ, ପୂର୍ବ ଆଚାର୍ଯ୍ୟମାନେ ଏ କ୍ଷେତ୍ରକୁ ଅନେକ ସମୟରେ ଆସିଛନ୍ତି ଏବଂ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ଏତତ୍ ବ୍ୟତୀତ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଅନେକ ଯାହାକି ପ୍ରଭୁଙ୍କର ଏଇଠି ଅଲୌକିକ ଲୀଳା ମଧ୍ୟ ରହିଛି। 12 ମାସରେ 13 ଯାତ୍ରା ସହିତ ପ୍ରଭୁଙ୍କର ବିଭିନ୍ନ ପ୍ରକାର ରହୁଛନ୍ତି ରୀତିନୀତି ଏବଂ ଜନ୍ମ ଉତ୍ସବ ଇତ୍ୟାଦି ମଧ୍ୟ ମହାପ୍ରଭୁଙ୍କର ଭକ୍ତମାନେ ଦର୍ଶନ କରନ୍ତି। ଏବଂ ଦର୍ଶନ କରିବା ମାନେ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ଯାହାକି ହେଉଛନ୍ତି ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ କୁହାଯାଏ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ଆମେ କାଶୀ, ବୃନ୍ଦାବନ, ବଦ୍ରିକା, ବଦ୍ରିନାଥ, କେଦାରନାଥ ଏସବୁ ଯେଉଁ ଆମେ ଯାଏ, ତେବେ ହେଉଛି ସବୁଠାରୁ ଶ୍ରେଷ୍ଠ ସ୍ଥାନ ହେଉଛନ୍ତି ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ର। ତେଣୁ ବିଶେଷ ଭାବରେ ପ୍ରତ୍ୟେକ ସାହି ଭିତରେ ମଧ୍ୟ ଅନେକ ମଠ ବି ଅଛି। ଆପଣମାନେ ଦେଖିବେ, ଆଜି ଆମେ ବିଶେଷତଃ ନାଗା ମଠ ସମ୍ପର୍କରେ ଆଲୋଚନା କରିବା। ତେବେ ନାଗା ମଠ ସମ୍ପର୍କରେ ଆଲୋଚନା କଲାବେଳକୁ ଅନେକ ମଠ ମଧ୍ୟ ରହିଛି ସବୁ ସାହିମାନଙ୍କରେ। ପ୍ରତ୍ୟେକ ସାହି, ହରଚଣ୍ଡୀ ସାହି କୁହନ୍ତୁ, ବାଲି ସାହି କୁହନ୍ତୁ, ଆମର ପାରମ୍ପରିକ ଯେଉଁ 7 ସାହି 42 କନ୍ଦି, ତା ମଧ୍ୟରେ ଅନେକ ମଠ ମଧ୍ୟ ରହିଛି। ଅନେକ ମଠ ଭିତରେ ଅନେକ ସାଧୁ ସନ୍ଥମାନେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ସ୍ଥାନରୁ, ଭାରତବର୍ଷର ଅନେକ ସ୍ଥାନରୁ ସାଧୁ ସନ୍ଥମାନେ ଆସି ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି ପ୍ରଭୁଙ୍କୁ ଦର୍ଶନ କରିବା ସହିତ ତାଙ୍କର ନିଜର ସାଧନା ଏବଂ ପ୍ରଭୁଙ୍କ ପାଖରେ ଭକ୍ତି ବିଶ୍ୱାସ ରଖି ଧନ୍ୟ କରିଛନ୍ତି ନିଜକୁ ମଧ୍ୟ। ସେଭଳି ଭାବରେ ଗୋଟିଏ ମଠ, ତାର ନାଁଟି ହେଉଛି ନାଗା ମଠ। ଆମେ ହରଚଣ୍ଡୀ ସାହିର ତ ଅନେକ ମଠ କଥା ଆଲୋଚନା ବି କରିବା, ତା ଭିତରେ ବିଶେଷତଃ ହେଉଛନ୍ତି ନାଗା ମଠ ଗୋଟିଏ ମଠ, ଯାହାକି ଆପଣମାନେ ଆମର ଅନେକ ସମୟରେ ଶୁଣିଛନ୍ତି ଯେ ଏଠି ଆମର ନାଗା ମେଢ଼, ବିଭିନ୍ନ ପ୍ରକାର ଗୋସାଣୀ, ଯାହାକୁ ଆମେ ଜହ୍ନି ଖାଇ, କାକୁଡ଼ି ଖାଇ, ଶୂନ୍ୟ ଗୋସାଣୀ ଠାରୁ ଆରମ୍ଭ କରି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ, ଅନ୍ୟାନ୍ୟ ମଧ୍ୟ ରାବଣେଶ୍ୱରୀ, ମହନ୍ତି, ମହନ୍ତେଶ୍ୱରୀ ଇତ୍ୟାଦି ଏସବୁ ଦୁର୍ଗାଙ୍କର ମଧ୍ୟ ଆଶ୍ୱିନ ମାସରେ ମୃଣ୍ମୟୀ ପ୍ରତିମା ଭାବରେ ପୂଜା ପାଏ। ତେଣୁ ବିଭିନ୍ନ ଯେଉଁ ଆମର ପୂଜା ହେଇଥାନ୍ତି ଦୁର୍ଗା ପୂଜା ସମୟରେ, ତା ଭିତରେ ମଧ୍ୟ ନାଗା ବି ପୂଜା ହେଇଥାଏ। ତେଣୁ ସେଇ ନାଗା ନାଁକୁ ନେଇକରି ଗୋଟିଏ ମଠ ଅଛି, ଯାହାର ନାଁ ହେଉଛି ନାଗା ମଠ। ଶ୍ରୀକ୍ଷେତ୍ରରେ ତ ଅନେକ ମଠ, ଆପଣମାନେ ଏବେ ଦେଖୁଛନ୍ତି ଗୋଟେ ବଡ଼ ସୁନ୍ଦର ଦୃଶ୍ୟ। ଦର୍ଶନାର୍ଥୀ ପିଲାମାନେ କିଛି ଦେଖାଯାଉଛନ୍ତି, ଯିଏକି ସିଂହଦ୍ୱାର ସମ୍ମୁଖରେ ଯେଉଁ ଦୀପଟି ଜଳୁଛି, ସେ ଦୀପରେ ହାତ ଲଗେଇ ମୁହଁରେ ମୁଣ୍ଡରେ ଟିକେ ଲଗାଉଛନ୍ତି। ୟାର ଅର୍ଥ କ'ଣ ନା ଗୋଟେ ଭାବାବେଗ ସହିତ ଜଡ଼ିତ, ଆମର କଲ୍ୟାଣ ହେବ, ଉଦ୍ଦେଶ୍ୟଟା ହେଉଛି ମହତ୍ଵ, କଲ୍ୟାଣ ହେବ, ଭଗବାନ ଆଶୀର୍ବାଦ କରିବେ। ଏହି ପ୍ରକାର ଚିନ୍ତା ଚେତନା ଭିତରେ ଭକ୍ତଟି ଆସି ମହାପ୍ରଭୁଙ୍କର ସିଂହଦ୍ୱାରରେ ଯେଉଁ ଚାଲିଛି, ସେଠି ଦୀପଟି ଜଳୁଛି, ଅରୁଣ ସ୍ତମ୍ଭ ପାଖରେ ଦୀପଟିଏ ଜଳୁଛି ଏବଂ ସେଠି କିଛି ଚୁନରା ସେବକମାନେ ମଧ୍ୟ ରୁହନ୍ତି, ଯେଉଁମାନେ କି ଧ୍ୱଜାବନ୍ଧା ସେବକ, ବିଶେଷତଃ ଗରୁଡ଼ ଖମ୍ବ, ଅରୁଣ ସ୍ତମ୍ଭ ଏବଂ ଧ୍ୱଜା ବାନ୍ଧିବା ଏସବୁ ସ୍ଥାନମାନଙ୍କରେ ହେଉଛନ୍ତି ତାଙ୍କର କାର୍ଯ୍ୟ ଥାଏ। ତେଣୁ ସେ ସ୍ଥାନରେ ଏବେ ଯେଉଁ ଦୀପଟି ମଧ୍ୟ ଲାଗିଛି, ସେ ଦୀପକୁ ମୁଣ୍ଡିଆ ମାରୁଛନ୍ତି ଅନେକ ଭକ୍ତମାନେ ଏବଂ ମୁଣ୍ଡିଆ ମାରି ଗୋଟେ ଭାବାବେଗ ସହିତ ଜଡ଼ିତ ଜଗନ୍ନାଥଙ୍କର ସିଂହଦ୍ୱାର ଇଏ ସାମାନ୍ୟ ସ୍ଥାନ ନୁହଁ। ଭକ୍ତଙ୍କର ଗୋଟେ ଆତ୍ମବିଶ୍ୱାସ ଅଛି ଯେ ହଁ, ଏଠି ମୁଣ୍ଡିଆ ଟିକେ ମାରିଲେ ଭଗବାନଙ୍କ ଟିକେ କଲ୍ୟାଣ କରିବେ। ଏହି ପ୍ରକାର ଉଦ୍ଦେଶ୍ୟରେ ଭକ୍ତମାନେ ମଧ୍ୟ ସେଠି ତାଙ୍କର ମୁଣ୍ଡ ନଇଁଯାଏ ଏବଂ ଅରୁଣ ସ୍ତମ୍ଭକୁ ମୁଣ୍ଡିଆଟିଏ ମାରନ୍ତି, କିଏ ଦୀପରେ ହାତଟି ଲଗେଇ ଟିକେ ମୁଣ୍ଡରେ ମାରିଦିଅନ୍ତି। ଏହି ପ୍ରକାର ଦୃଶ୍ୟ ଆପଣମାନେ ମଧ୍ୟ ଦେଖୁଛନ୍ତି। ତେବେ ଯେଉଁ ନାଗା ମଠଟି ହେଉଛି ଆମର ମାଧବ ଗୌଡ଼ୀୟ ସମ୍ପ୍ରଦାୟର ଅନ୍ୟତମ ଗୋଟିଏ ପ୍ରମୁଖ ମଠ, ଯାହାକି ନାଗା ମଠ। କାରଣ ଏ ମଠ ବିଶେଷତଃ ହେଉଛନ୍ତି, ଆପଣମାନେ ଦେଖିବେ ଅନେକ ମଠ ଭିତରେ ନାଗା ମଠର ମଧ୍ୟ ଗୋଟିଏ ସ୍ୱତନ୍ତ୍ରତା ବି ରହିଛି। ତେଣୁ ମାଧବ ଗୌଡ଼ୀୟ ସମ୍ପ୍ରଦାୟ ମଠ, ଯାହାକୁ ଆମେ ନାଗା ମଠ କହୁଛେ। ତେଣୁ ପୁରୀ ହରଚଣ୍ଡୀ ସାହି ସ୍ଥ ବାରବାଟୀ ଜାଗା ସମ୍ମୁଖରେ ଏହି ମଠଟି ଅବସ୍ଥିତ। ତେଣୁ ଇଏ ହେଉଛି ଆମର ହରଚଣ୍ଡୀ ସାହିର ମଠ, ବାରବାଟୀ ଜାଗା ସମ୍ମୁଖ ଭାଗ, ଯେଉଁ ସ୍ଥାନରେ କି ଆପଣମାନେ ଜାଣନ୍ତି ଆମର ସର୍ବବୃହତ ମୃଣ୍ମୟୀ ପ୍ରତିମା, ଯିଏକି ବାରବାଟୀ ଦୁର୍ଗା, ବାରବାଟୀ ତାଙ୍କୁ କୁହାଯାଏ ଦୁର୍ଗା ବୋଲି। ତେଣୁ ସେଇ ବାରବାଟୀ ଯେଉଁ ଆମର ରହିଛି ଜାଗା, ସେ ବାରବାଟୀ ଜାଗାର ସ୍ୱତନ୍ତ୍ର ସେଠି ନୃସିଂହ ମଧ୍ୟ ଉପାସିତ ଅଛନ୍ତି ଏବଂ ଦୁର୍ଗା ପୂଜାରେ ମୃଣ୍ମୟୀ ସବୁଠାରୁ ବଡ଼ ବିଗ୍ରହ ମୃଣ୍ମୟୀ ବିଗ୍ରହ ପୂଜା ହେଇଥାଏ। ଆପଣମାନେ ମଧ୍ୟ ଆମର ଜୟ ଜଗନ୍ନାଥ ଟିଭିରେ ମଧ୍ୟ ଗତ ଦିନମାନଙ୍କରେ ଦେଖିଛନ୍ତି। ବିଶେଷତଃ ସେଇ ସାମ୍ନାରେ ଏ ମଠଟି ରହିଛି, ନାଗା ମଠ। ତେଣୁ ମଠ ସମ୍ପର୍କରେ ଯଦି ଆମେ ଦେଖିବା, ଯାହା ପ୍ରକାଶିତ ପୂର୍ବ ତଥ୍ୟକୁ ଆମେ ଦେଖିଲେ, ଯାହା ଚୈତନ୍ୟ ମହାପ୍ରଭୁଙ୍କର ଅବତୀର୍ଣ୍ଣ ଯେତେବେଳେ ହେଲା, ଜଣାଯାଏ ଯେ ସମସାମୟିକ ଏବଂ ତାଙ୍କ ଅନୁଗତ ଷଟ ଗୋସ୍ୱାମୀମାନେ ବା ଯେଉଁ ଚୈତନ୍ୟଙ୍କ ପରେ ପରେ ଆମର ଯେଉଁ ଷଟ ଗୋସ୍ୱାମୀ ରହିଲେ, ଭାରତବର୍ଷର ବିଭିନ୍ନ ରାଜ୍ୟରୁ ଆସି ଶ୍ରୀମନ ମହାପ୍ରଭୁଙ୍କର ଆନୁଗତ୍ୟ ସ୍ୱୀକାର ପୂର୍ବକ ତାଙ୍କର ଆଜ୍ଞା ପାଳନ କରି ବହୁ ଭକ୍ତିରସ ଶାସ୍ତ୍ର ରଚନା ଏବଂ ମଥୁରା ମଙ୍ଗଳ, ଶ୍ରୀ ବୃନ୍ଦାବନ ଧାମସ୍ଥ ଲୁପ୍ତପ୍ରାୟ ଶ୍ରୀକୃଷ୍ଣଙ୍କର ବହୁ ଲୀଳାସ୍ଥଳୀ ତୀର୍ଥମାନ ପ୍ରକାଶ କରାଇ ସ୍ଥାନେ ସ୍ଥାନେ କଠୋର ବୈରାଗ୍ୟ ଅବଲମ୍ବନ ପୂର୍ବକ ଏକନିଷ୍ଠ ଚିତ୍ତରେ ଭଜନ କରି ଭକ୍ତିଭାବର ଗୋଟିଏ ପରାକାଷ୍ଠା ସେମାନେ ଦେଖେଇଛନ୍ତି।
ଏବଂ ବିଶେଷତଃ ଚୈତନ୍ୟ ମହାପ୍ରଭୁଙ୍କ ପ୍ରିୟ ଯେଉଁ ଷଟଗୋସ୍ୱାମୀ ରହିଲେ, ଚୈତନ୍ୟଙ୍କର ପ୍ରିୟ ହେଲେ ଷଟଗୋସ୍ୱାମୀ। ଷଟଗୋସ୍ୱାମୀ କହିଲେ ସନାତନ ଗୋସ୍ୱାମୀ ଏବଂ ହେଉଛନ୍ତି ଶ୍ରୀ ସନାତନ ଗୋସ୍ୱାମୀ, ଶ୍ରୀ ରୂପ ଗୋସ୍ୱାମୀ, ଶ୍ରୀ ଜୀବ ଗୋସ୍ୱାମୀ, ଶ୍ରୀ ରଘୁନାଥ ଭଟ୍ଟ ଗୋସ୍ୱାମୀ ଏବଂ ଶ୍ରୀ ଗୋପାଳ ଭଟ୍ଟ ଗୋସ୍ୱାମୀ ଏବଂ ଶ୍ରୀ ରଘୁନାଥ ଦାସ ଗୋସ୍ୱାମୀ। ତାଙ୍କୁ ଆମେ ଷଟ ଗୋସ୍ୱାମୀ ବୋଲି କହୁଛେ। ତେଣୁ ଏ ଷଟ ଗୋସ୍ୱାମୀଙ୍କର ଯିଏକି ହେଉଛନ୍ତି ପ୍ରମୁଖ ଅନାସକ୍ତ ଚିତ୍ତରେ ଭଗବାନ ଶ୍ରୀ ରାଧାକୃଷ୍ଣଙ୍କର ଲୀଳାସ୍ଥଳୀରେ ଅନିଶ୍ଚିତ ଭାବରେ ବାସ କରି ଲୀଳା ଯେତେବେଳେ ସ୍ମରଣ ପୂର୍ବକ ଭଜନ କରୁଥିଲେ। ତା ଭିତରୁ ଶ୍ରୀ ଜୀବ ଗୋସ୍ୱାମୀ ମହୋଦୟଙ୍କର ଶିଷ୍ୟ, ତନ୍ମଧ୍ୟରୁ ଯିଏକି ଜୀବ ଗୋସ୍ୱାମୀଙ୍କର ଶିଷ୍ୟ ପରମ୍ପରା କ୍ରମେ ଯିଏକି ପୁରୀର ନାଗା ମଠ ସମଗ୍ର ଓଡ଼ିଶା ମଧ୍ୟରେ ଏକମାତ୍ର ଯିଏକି ଜୀବ ଗୋସ୍ୱାମୀଙ୍କର ପରିବାର ମଠ ବୋଲି ପ୍ରସିଦ୍ଧ ଅଟେ। ତେଣୁ ଆପଣ ଜାଣନ୍ତି ଜୀବ ଗୋସ୍ୱାମୀ, ରୂପ ଗୋସ୍ୱାମୀ ଏସବୁ ନାଁ ବହୁ କାଳରୁ ଅଛି। ତେଣୁ ସେଇ ହେଉଛନ୍ତି ଯିଏକି ଜୀବ ଗୋସ୍ୱାମୀ ମହୋଦୟଙ୍କର ଜଣେ ଶିଷ୍ୟ, ପରମ୍ପରା କ୍ରମରେ ପୁରୀର ନାଗା ମଠର ସମଗ୍ର ଓଡ଼ିଶା ମଧ୍ୟରେ ହେଉଛନ୍ତି ଗୋଟିଏ ପ୍ରସିଦ୍ଧି ଲାଭ କରିଛି। ତାଙ୍କରି ଶିଷ୍ୟ ଯିଏକି ଶ୍ରୀ ଜୀବ ଗୋସ୍ୱାମୀଙ୍କର ଶ୍ରୀଳ ଗୁରୁଦେବଙ୍କର ଅହେତୁକୀ କୃପାଦତ୍ତ ଶ୍ରୀ ରାଧା ଦାମୋଦର ଦେବ ବିଗ୍ରହ ଯୁଗଳଙ୍କର ସେବା କରି ଯିଏକି ହେଉଛନ୍ତି ବୃନ୍ଦାବନ ଧାମରେ ବାସ କରୁଥିଲେ ବ୍ରଜବାସୀ ଶ୍ରୀକୃଷ୍ଣ ଦାସ ଅଧିକାରୀ। ତେଣୁ ଶ୍ରୀକୃଷ୍ଣ ଦାସ ଯିଏକି ହେଉଛନ୍ତି ଜୀବ ଗୋସ୍ୱାମୀଙ୍କର ତାଙ୍କର ଗୋଟିଏ ହେଉଛନ୍ତି ଶିଷ୍ୟ ସିଏ। ତେଣୁ ସେ ଶ୍ରୀକୃଷ୍ଣ ଅଧିକାରୀ ଯିଏକି ହେଉଛନ୍ତି ବୃନ୍ଦାବନରେ ବାସ କରୁଥିଲେ, ଦୀକ୍ଷା ମଧ୍ୟ ହେଉଛନ୍ତି ଭକ୍ତିଭାବ ଦେଖି ତାଙ୍କୁ ମଧ୍ୟ ଦୀକ୍ଷା ପ୍ରଦାନ କରାଯାଇଛି। ସେଦିନଠାରୁ ତାଙ୍କର ଶ୍ରୀକୃଷ୍ଣ ଦାସ ଗୋସ୍ୱାମୀ ହୋଇଥିଲା ନାଁଟି। ଜୀବ ଗୋସ୍ୱାମୀ ବୃନ୍ଦାବନରେ ଦୀର୍ଘ 65 ବର୍ଷ ବାସ କଲା ପରେ 1596 ଖ୍ରୀଷ୍ଟାବ୍ଦ ପୌଷ ମାସ ଶୁକ୍ଳପକ୍ଷ ତୃତୀୟା ଦିବସ ଦିନ ଯିଏକି ହେଉଛନ୍ତି 85 ବର୍ଷ ବୟସରେ ଅପ୍ରକଟ ହୋଇ ବ୍ରଜ ଲାଭ କରିଥିଲେ। ତେଣୁ ତାପରେ ଶ୍ରୀକୃଷ୍ଣ ଦାସ ଗୋସ୍ୱାମୀ ବ୍ରଜବାସୀ ଶ୍ରୀ ପ୍ରେମ ଦାସଙ୍କୁ ଦୀକ୍ଷା ପ୍ରଦାନ କଲେ। କୃଷ୍ଣ ଦାସଙ୍କ ପରେ ଶ୍ରୀ ପ୍ରେମ ଦାସ ହେଉଛନ୍ତି ଦୀକ୍ଷା ପାଇ ଯାହାକି ହେଉଛନ୍ତି ବୃନ୍ଦାବନ ଧାମରେ ଅପ୍ରକଟ ହୋଇ ବ୍ରଜଲାଭ କଲା ପରେ ପ୍ରେମ ଦାସ ଚାରି ସମ୍ପ୍ରଦାୟର ଆଖଡ଼ା ମହନ୍ତ ନାଗା ମହାରାଜଙ୍କ ନିକଟରେ ଆଶ୍ରୟ ଗ୍ରହଣ କରିଥିଲେ। ତେଣୁ ଇଏ ହେଉଛନ୍ତି ଜୀବ ଗୋସ୍ୱାମୀ ସମ୍ପ୍ରଦାୟର ଜଣେ ସନ୍ଥ, ତାଙ୍କର ଶିଷ୍ୟ ଭାବରେ ଆସି ପରବର୍ତ୍ତୀ ପର୍ଯ୍ୟାୟରେ ଯିଏକି ଆମର ପ୍ରେମ ଗୋସ୍ୱାମୀ ଯାହାଙ୍କୁ କୁହାଯାଏ, ସେ ମଧ୍ୟ ବିଶେଷତଃ ହେଉଛନ୍ତି ଦୀକ୍ଷା ଗ୍ରହଣ କଲେ ଏବଂ ନାଗା ମହାରାଜାଙ୍କ ନିକଟରେ ଆଶ୍ରୟ ଗ୍ରହଣ କରିଥିଲେ। ବ୍ରଜବାସୀ ଶ୍ରୀ ପ୍ରେମ ଦାସଙ୍କର ସଂସାର ବିଷୟ ତ୍ୟାଗ ଏବଂ ଶ୍ରୀକୃଷ୍ଣଙ୍କର ଭଜନର ଯୋଗ୍ୟତା ଦେଖି ନାଗା ମହନ୍ତ ମହାରାଜ ଶ୍ରୀ ପ୍ରେମ ଦାସଙ୍କ ହସ୍ତରେ ଶାଳଗ୍ରାମ ସ୍ୱୀକାର ପୂର୍ବକ ବ୍ରଜ ପରିକ୍ରମା କରେଇ ଚାରି ସମ୍ପ୍ରଦାୟ ସଭା ମଧ୍ୟରେ ତାଙ୍କ ମସ୍ତକରେ ନାଗା ଶାଢ଼ୀ ଯାହାକି ହେଉଛନ୍ତି ପ୍ରସାଦ ପୁଷ୍ପମାଲ୍ୟ ପ୍ରଦାନ କରି ଉପାଧିରେ ଅଳଙ୍କୃତ କଲେ। କାରଣ ନାଗା ମହନ୍ତ ମହାରାଜ ଯିଏକି ପୂର୍ବରୁ ଥିଲେ, ସେ ପ୍ରେମ ଦାସଙ୍କର ହସ୍ତରେ ଶାଳଗ୍ରାମଟିଏ ଦେଲେ। କାରଣ ଆମର ଗୋଟିଏ ଯାହାକି ପରମ୍ପରା ସବୁ ଅଛି। ପରମ୍ପରା କ'ଣ ନା ସବୁ ଗୁରୁ ଶିଷ୍ୟ ପରମ୍ପରା ଆମର ଥାଏ। ବିଭିନ୍ନ ମଠରେ ମଧ୍ୟ ପରମ୍ପରା ରହିଛି। ସେଭଳି ଭାବରେ ନାଗା ମଠ ସାଧୁ ସେ ଗୋଟେ ହେଉଛନ୍ତି, ତାଙ୍କୁ ପ୍ରେମ ଦାସଙ୍କୁ ଗୋଟିଏ ଶାଳଗ୍ରାମଟିଏ ଦେଲେ ସନ୍ତକ ସ୍ୱରୂପ, ଯାହାଙ୍କୁ ଉପାସନା କରି ସିଦ୍ଧି ଲାଭ କରିବାକୁ ହେଇଥାଏ। ଆଉ ସେଥିପାଇଁ ସିଏ ଯେତେବେଳେ ନାଗା ଶାଢ଼ୀ ବନ୍ଧେଇଲେ, ନାଗାଶ୍ରୀ ପ୍ରେମଦାସ ଗୋସ୍ୱାମୀ ତୀର୍ଥାଟନ କରିବା ମାନସରେ ବୃନ୍ଦାବନ ଧାମରୁ ପଦବ୍ରଜରେ ଆସି ପୁରୁଷୋତ୍ତମ ନୀଳାଚଳ ଧାମରେ ଶ୍ରୀ ଲୋକନାଥ ଦେବଙ୍କ ନିକଟକୁ, କାରଣ ନାଗା ପ୍ରେମଦାସ ଯିଏକି ସେ ତୀର୍ଥାଟନ କରିବେ, ବୃନ୍ଦାବନରୁ ପଦବ୍ରଜରେ ଆସି ପୁରୁଷୋତ୍ତମ ନୀଳାଚଳ ଧାମରେ ପହଞ୍ଚିଲେ।
ଏବଂ ଲୋକନାଥ ଦେବଙ୍କର ପାଖରେ ପରିବେଷ୍ଟିତ ଯେଉଁ ଜାଗା, କାରଣ ଯେଉଁ ବାରବାଟୀ ଜାଗା ଆମେ କହୁଛେ, ତା ଆଗରେ ନାଗା ମଠ, ସେପଟେ ମଧ୍ୟ ଲୋକନାଥଙ୍କର ଯିବାର ମାର୍ଗ ଅଛି, ଲୋକନାଥ ମନ୍ଦିରକୁ ଯିବା ଆସିବା ରାସ୍ତା। ତେଣୁ ତତ୍କାଳୀନ ସେ ସମୟରେ ତ ଏତେ ଘରଦ୍ୱାର କିଛି ନଥିଲା, ଜଙ୍ଗଲ ଭିତରେ କେବଳ ହେଉଛି ଗଛପତ୍ର ଭଲ ମନ୍ଦ ଏଇ ଭିତରେ ମାର୍ଗଟି ଥାଏ। ତା ଭିତରେ ସେ ଆସି ଗୋଟିଏ ବରଗଛ ମୂଳରେ ରହି ରାଧା ଦାମୋଦର, କାରଣ ବରଗଛ ପାଖରେ ସେ ରାଧା ଦାମୋଦର ଶାଳଗ୍ରାମ ଶିଳା ପୂଜା କରୁଥିଲେ, ଯେଉଁ ଶିଳାଟିକି ସେ ନେଇ ଆସିଥିଲେ ସୁଦୂର ବୃନ୍ଦାବନରୁ। କାରଣ ନାଗା ମହନ୍ତ ତାଙ୍କୁ ଦୀକ୍ଷା ଦେଇ ପ୍ରେମ ଦାସଙ୍କୁ ଗୋଟିଏ ସ୍ୱତନ୍ତ୍ର ଶାଳଗ୍ରାମଟିଏ ଧରେଇଲେ। ସେ ଶାଳଗ୍ରାମ ହେଉଛନ୍ତି ଯେ ରାଧାକୃଷ୍ଣ ଶାଳଗ୍ରାମ। ତେଣୁ ସେଇ ରାଧାକୃଷ୍ଣ ବା ରାଧା ଦାମୋଦର ମଧ୍ୟ କେହି କେହି ସେ ଶାଳଗ୍ରାମକୁ କୁହନ୍ତି। ତେଣୁ ସେଇ ରାଧା ଦାମୋଦର ଶାଳଗ୍ରାମକୁ ଆଣି ସେ ଶ୍ରୀକ୍ଷେତ୍ରର ଲୋକନାଥ ମନ୍ଦିର ଯିବାର ମାର୍ଗରେ ଗୋଟିଏ ଗଛ ପାଖରେ ବସି ସାଧନା ତାଙ୍କର କଲେ। ଆମର ଅନେକ ମଧ୍ୟ ସାଧକମାନେ ଦେଖିବେ, ପୂର୍ବକାଳରେ ସବୁ ଗଛ ପାଖରେ ସାଧନ କରିଥାନ୍ତି। ତେଣୁ ଆଉ ଗୋଟିଏ ସମ୍ପ୍ରଦାୟ ମଧ୍ୟ ଆମର ରହିଛି, ସେଇ ନାଗା ସମ୍ପ୍ରଦାୟର ନାଗା ଲଙ୍ଗୁଳି ସମ୍ପ୍ରଦାୟ। ଏବେ ବି ମଧ୍ୟ ଅନେକ ନାଗା ସାଧୁମାନେ ବିଭିନ୍ନ ପ୍ରକାର ହେଉଛନ୍ତି ଅଲଭ୍ୟ ସ୍ନାନ ଯୋଗ ମେଳାରେ ଆସିଥାନ୍ତି। ଶ୍ରୀକ୍ଷେତ୍ରକୁ ମଧ୍ୟ ବେଳେବେଳେ ନାଗା ସାଧୁମାନଙ୍କର ମଧ୍ୟ ଆଗମନ ହୁଏ। ତେଣୁ ଏଇ ଯେଉଁ ନାଗା ମଠ ତାଙ୍କ ନାଁ କରାଯାଇଛି, ସେଇ ପ୍ରେମ ଦାସ ଗୋସ୍ୱାମୀଙ୍କର ଦ୍ୱାରା ଏ ମଠଟି। ତ ପୂର୍ବକାଳରେ ତ ମଠ କିଛି ନଥିଲା, ଗୋଟେ ଗଛ ମୂଳରେ ସେ ଆଗ ସାଧନା ଆରମ୍ଭ କଲେ। ଯେଉଁ ଗଛ ମୂଳରେ ଆଶ୍ରୟ ନେଇ ସାଧନା କଲେ, ବୃକ୍ଷ ହେଉଛନ୍ତି ଦେବତା। ସୁନ୍ଦର ଭାବରେ ଆମେ ଗୋଟିଏ ଦୃଶ୍ୟ ଦେଖୁଛେ ଜୟ ଜଗନ୍ନାଥ ଟିଭି ପରଦାରେ, ଭଗବାନ ଯିଏକି ହେଉଛନ୍ତି ହନୁମାନ ମହାରାଜ। ହନୁମାନଙ୍କୁ ଦର୍ଶନ କଲେ ମଧ୍ୟ ଆମର କଲ୍ୟାଣ ହେବ। ସନ୍ଧ୍ୟା ସମୟରେ ସେଭଳି ଭାବରେ ଅନେକ ମଧ୍ୟ ଭକ୍ତମାନେ ହନୁମାନଙ୍କୁ ଦର୍ଶନ କରିବାକୁ ବିଭିନ୍ନ ସ୍ଥାନକୁ ଯାଇଥାନ୍ତି। କାରଣ ହନୁମାନ ଉପାସନା ଭାରତବର୍ଷରେ ଗୋଟେ ପ୍ରଖ୍ୟାତ ଉପାସନା। ପ୍ରତ୍ୟେକ ମଠ ମନ୍ଦିର ଠାରୁ ଆରମ୍ଭ କରି ବିବିଧ ସ୍ଥାନମାନଙ୍କରେ ହନୁମାନଙ୍କର ଉପାସନା ବହୁ କାଳରୁ ଅଛି ଏବଂ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଯେଉଁମାନେ ମହାପ୍ରଭୁଙ୍କର କୃପା ପାଇଥାନ୍ତି ନିଶ୍ଚିତ ଭାବରେ, ତ ହନୁମାନଙ୍କର କୃପା ହେଲେ ସବୁକିଛି ସାମର୍ଥ୍ୟ ଆସେ। କାରଣ ଯେକୌଣସି ଗୋଟିଏ ଛୋଟ ପିଲା ଯଦି ସାଧାରଣ ଭାବରେ ଟିକେ ସେ ଡରିଲା କି କୌଣସି ଅସୁବିଧା ହୁଏ, ବେଳେବେଳେ ତାକୁ କୁହାଯାଏ ତୁ ହନୁମାନଙ୍କ ପାଖରେ ଯାଇ ମୁଣ୍ଡିଆଟେ ମାରିଦେଇ ପଳେଇ ଆସ, ବା ହନୁମାନଙ୍କର ଗୋଟେ ବେକରେ ମଧ୍ୟ ଛୋଟ ପିଲାମାନେ ମଧ୍ୟ ଗୋଟିଏ ରୂପକୁ ହନୁମାନଙ୍କର ଗୋଟିଏ ଲକେଟ୍ ମଧ୍ୟ ବାନ୍ଧନ୍ତି, ତା ମଧ୍ୟ ଗୋଟେ ଆତ୍ମସନ୍ତୋଷ ଆସେ, ଭଗବାନଙ୍କର କୃପା ରହି ବୋଲି ଗୋଟେ ଆତ୍ମବିଶ୍ୱାସ ରହିଛି। ତେଣୁ ହନୁମାନ ଉପାସନା ସର୍ବାଦୌ ଭାରତବର୍ଷରେ କୋଣ ଅନୁକୋଣ ସବୁଆଡ଼େ ଅଛି। ତେବେ ଆମେ ଯେଉଁ ନାଗା ମଠ ସମ୍ପର୍କରେ ଆଲୋଚନା କରୁଥିଲେ, ସେଇ ରାଧା ଦାମୋଦର ଶାଳଗ୍ରାମକୁ ପ୍ରେମଦାସ ଗୋସ୍ୱାମୀ ଆଣି ଯାହାକି ଗଛ ମୂଳରେ ସାଧନା କରିଛନ୍ତି ଏବଂ ଶାଳଗ୍ରାମ ଶିଳାରୂପ ଶ୍ରୀ ଶ୍ରୀ ରାଧା ଦାମୋଦର ମୂର୍ତ୍ତି ବର୍ତ୍ତମାନର ନାଗାମଠ ମନ୍ଦିର ମଧ୍ୟରେ ପରମ୍ପରା କ୍ରମେ ମଧ୍ୟ ପୂଜିତ ହୋଇ ଆସୁଛନ୍ତି। କାରଣ ଏବେ ବି ମଧ୍ୟ ନାଗା ମଠରେ ସେ ଶାଳଗ୍ରାମ ଅଛନ୍ତି, ଯିଏକି ରାଧା ଦାମୋଦର ଶାଳଗ୍ରାମ। ଆମେ ଆଉ ଗୋଟିଏ ଦୃଶ୍ୟ ଦେଖୁଛେ, ଭଗବାନ ହେଉଛନ୍ତି ଜଗନ୍ନାଥ ଏବଂ ବଳଭଦ୍ର, ଏ ଦୁଇ ଜଣ ଦୁଇ ପଟେ ଦକ୍ଷିଣ ଦ୍ୱାରରେ, ଯାହାକି କାଞ୍ଚି କାବେରୀ ଯେତେବେଳେ ହେଉଛନ୍ତି ଯୁଦ୍ଧ ହୋଇଥିଲା, ପୁରୁଷୋତ୍ତମ ଦେବ କାଞ୍ଚି ବିଜୟ କରିଥିଲେ, ସେ ସମୟରେ ମହାପ୍ରଭୁ ନିଜେ କଳା ଘୋଡ଼ା ଧଳା ଘୋଡ଼ାରେ ଯାଇଥିଲେ ବୋଲି ତାର ସ୍ମାରକୀ ସ୍ୱରୂପ ଏବେ ବି ମଧ୍ୟ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ ଘୋଡ଼ା ଉପରେ କାଳିଆ ସାନ୍ତେ ବଳିଆ ସାନ୍ତେ ବସି ବୀର ବେଶର ରୂପକୁ ମଧ୍ୟ ଭକ୍ତମାନେ ଦର୍ଶନ କରୁଛନ୍ତି ଏବେ ମଧ୍ୟ। ତେଣୁ ସେଇ ରୂପ ଆସୁଛି। ଆଜି ଯଦିଚ କହୁଛନ୍ତି ପୂର୍ଣ୍ଣମୀର 2 ଦିନ ହେଲାଣି, ତଥାପି ପୂର୍ଣ୍ଣଚନ୍ଦ୍ର ସାମାନ୍ୟ କ୍ଷୀଣ ହୋଇଥିଲେ ମଧ୍ୟ ଚନ୍ଦ୍ର ମଧ୍ୟ ଦେଖାଯାଉଛନ୍ତି। ଚନ୍ଦ୍ରମା ମନସୁ ଜାତମ ସଖ୍ୟ ସୂର୍ଯ୍ୟମ ଅଜାୟତ ମୁଖାଦଗ୍ନି ପ୍ରାଣଶ୍ଚ ପ୍ରାଣାଦ୍ ବାୟୁ ଅଜାୟତ।
ଅର୍ଥାତ ଚନ୍ଦ୍ରମା ମନସୋ ଜାତ, ଚନ୍ଦ୍ର ଯିଏକି ମନରୁ ଜାତ, ଚନ୍ଦ୍ରଙ୍କୁ ଦର୍ଶନ କଲେ ମନ ଶୀତଳ ହୁଏ ଏବଂ ମନ ସ୍ଥିର ହୁଏ। ଯେଉଁ କାର୍ଯ୍ୟ ଆପଣଙ୍କର ବିଶେଷ ଭାବରେ ଅନେକ ବ୍ୟାଘାତ ଦେଉଥାଏ, ଚନ୍ଦ୍ର ନାରାୟଣକୁ ଆପଣମାନେ ଯେତେବେଳେ ପୂର୍ଣ୍ଣଚନ୍ଦ୍ରକୁ ଯଦି ଦର୍ଶନ କରିବେ, ତାଙ୍କର ଶରଣାପନ୍ନ ହେବେ, ତେବେ ନିଶ୍ଚିତ ଭାବରେ କଲ୍ୟାଣ ହେବ ଆପଣମାନଙ୍କର। ତେଣୁ ଏହା ମଧ୍ୟ ହେଉଛନ୍ତି ପୂର୍ବକାଳର କଥା। ତେଣୁ ସେଇ କାଳିଆ ସାନ୍ତେ, ବଳିଆ ସାନ୍ତେ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି ଆମକୁ, ଯିଏକି ବୀର ବେଶରେ ଦକ୍ଷିଣ ଦ୍ୱାରରେ। ତେଣୁ ଆପଣମାନେ ଘରେ ରହି ମହାପ୍ରଭୁଙ୍କର ଏଇ ଅଦ୍ଭୁତ ପ୍ରକାରର ଯେଉଁ ହେଉଛନ୍ତି ଲୀଳା ମଧ୍ୟ ଦେଖୁଛନ୍ତି। ଶ୍ରୀକ୍ଷେତ୍ରରୁ ଚମତ୍କାର ଦୃଶ୍ୟ ମଧ୍ୟ ଦର୍ଶନ କରୁଛନ୍ତି। ଭଗବାନଙ୍କର ବିବିଧ ପ୍ରକାର ରୂପ, ବିଭିନ୍ନ ପ୍ରକାର ଲୀଳା ଏହା ମଧ୍ୟ ଆପଣମାନେ ଦେଖୁଛନ୍ତି। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ମଧ୍ୟ ଭକ୍ତମାନେ ଆସନ୍ତି, ଦେବତାମାନେ ମଧ୍ୟ ଆସନ୍ତି। ସେଭଳି ଏ କ୍ଷେତ୍ରକୁ ଯେତେବେଳେ ଆସିଲେ ପ୍ରେମଦାସ ଗୋସ୍ୱାମୀ, ସେତେବେଳରେ ସେ ସେଇ ରାଧା ଦାମୋଦର ଶାଳଗ୍ରାମଙ୍କୁ ଆରାଧନା କରି ପୁରୁଷୋତ୍ତମ କ୍ଷେତ୍ରରେ ଥାନ୍ତି। ପୁରୁଷୋତ୍ତମ କ୍ଷେତ୍ରର ବାରବାଟୀ ଜଙ୍ଗଲ ବଟବୃକ୍ଷ ମୂଳରେ ବସି ଭଜନ କରୁଥିବା ବ୍ରଜବାସୀ ନାଗା ପ୍ରେମଦାସ ଗୋସ୍ୱାମୀ ମହୋଦୟ ସେ ସମୟରେ ଭ୍ରମଣ କରୁ କରୁ ହଠାତ୍ ପ୍ରାଚୀ ନଦୀ କୂଳ ଆସନ ବା ବଟ ବୃକ୍ଷ ମୂଳରେ ଭଜନ କରୁଥିବା ସିଦ୍ଧ ମହାତ୍ମା ବ୍ରହ୍ମଚାରୀ ଦାଶରଥୀ ଦାସ ଗୋସ୍ୱାମୀଙ୍କୁ ଦର୍ଶନ ଲାଭ କରିଥିଲେ। କାରଣ ଏଠି ପ୍ରାଚୀର, ଯାହାକି ଆମେ ଯେଉଁ କହୁଛେ ଯେ ପ୍ରାଚୀ ନଦୀ କୂଳ, ପ୍ରାଚୀ ନଦୀ କୂଳ କହିଲେ ଆମର ଗୋଟିଏ ଅତୀବ ହେଉଛନ୍ତି ସାଧୁସନ୍ଥଙ୍କର ସ୍ଥାନକୁ ବୁଝାଯାଏ। ପ୍ରାଚୀ ନଦୀ ବୋଲି ଗୋଟିଏ ନଦୀ ଅଛି ଏବଂ ତାହା ସେଇ ଆମର ପୁରୀ ଜିଲ୍ଲା ଅନ୍ତର୍ଗତ ଏବଂ ସେପଟେ କଟକକୁ ମଧ୍ୟ ଲାଗିଛି, ଜଗତସିଂହପୁରକୁ ଲାଗିଛି। ଏମିତି ଅବିଭକ୍ତ ସବୁ କଟକ ଜିଲ୍ଲା ମଧ୍ୟ ସେ ପ୍ରାଚୀ ନଦୀ ପାଖରେ ଅଛି। ତେଣୁ ବିଶେଷତଃ କାକଟପୁର ପାଖରେ ପ୍ରାଚୀ ନଦୀ କୁହାଯାଏ। ତେଣୁ ସେଠି ମଧ୍ୟ ଅନେକ ସାଧୁସନ୍ଥମାନେ ଏବଂ ଋଷିମୁନିମାନେ ମଧ୍ୟ ସବୁ ତପସ୍ୟା କରୁଥିଲେ ବୋଲି ପ୍ରାଚୀ ନଦୀ କୂଳରେ କୁହାଯାଇଛି। ତେଣୁ ସେଇ ମହାତ୍ମା ଦାଶରଥୀ ଦାସ ଜଣେ, ସିଏ ମଧ୍ୟ ହେଉଛନ୍ତି ବ୍ରହ୍ମଚାରୀ, ମହାନ ସନ୍ଥ। ପ୍ରାଚୀ କୂଳରେ ମଧ୍ୟ ସେ କିଛି ଦିନ ସେଠି ତପସ୍ୟା କରିଛନ୍ତି। ତେଣୁ ତାଙ୍କ ସହିତ ମଧ୍ୟ ପ୍ରେମ ଦାସଙ୍କର ଦେଖା ହେଲା ଏବଂ ସେଠାରେ କିଛି ଦିନ ଅଛି ଦାଶରଥୀ ଦାସ ମଧ୍ୟ ରହିଲେ, ଭଜନ ମଧ୍ୟ କଲେ ଏବଂ ତାଙ୍କର ଅନୁମତି ଅନୁସାରେ ଶ୍ରୀ ଦାସଙ୍କର ସହୋଦର ଭ୍ରାତାଙ୍କ ପୁତ୍ର ରାଧାଚରଣ ଦାସଙ୍କୁ ଆଣି ଶ୍ରୀକୃଷ୍ଣ ମନ୍ତ୍ର ଦୀକ୍ଷା କରିଥିଲେ। କାରଣ ଆଉ ଜଣେ ସନ୍ଥ ଆସି ପହଞ୍ଚିଲେ, କାରଣ ସନ୍ଥଙ୍କ ପାଖକୁ ସନ୍ଥ ଆସିବେ। ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକ ଆପେ ସାଧୁ ହୋଇଯାଏ, ହୀନ ଜନ ସଙ୍ଗେ ମିଳାମିଶା କଲେ ହୀନ ବୁଦ୍ଧି ସିନା ପାଏ। ଇଏ ହେଉଛି ଆମର ଗତାନୁଗତିକ ନିୟମ ସଂସାରର। ଯଦି ଆପଣ ସାଧୁଙ୍କ ସଙ୍ଗ ଲାଭ କରିବେ, ତାହେଲେ ସାଧୁତା ଭାବ ପ୍ରକାଶ ହେବ। ସତକ ଯେଉଁମାନେ ହେଉଛନ୍ତି ସତରେ ଚାଲିବା ଲୋକ, ଆଉ ସତ୍ୟ ଏକାବଳ ସତ୍ୟ ନାଶେ ଖଳ, ସତ୍ୟରେ କର ଆଶ୍ରୟ, ଅସତ୍ୟକୁ ତେଜି ଅନୀତି ବରଜି, ତାର ଯୁଗେ ଯୁଗେ ନାହିଁ କ୍ଷୟ। ତେଣୁ ସତ୍ୟ ସଦାବେଳରେ ଜୟ କରେ। ଯେଉଁମାନେ ସତ୍ୟକୁ ଅବଲମ୍ବନ କରି ଭଗବାନଙ୍କୁ ଆରାଧନା କରି ସେମାନେ ସ୍ତବ ସ୍ତୁତି କରି ପ୍ରଭୁଙ୍କୁ ସାଧନ କରନ୍ତି, ତାଙ୍କର ମଙ୍ଗଳ ହୁଏ। କାରଣ ଭଗବତ ପ୍ରେମ ରହିଲେ ମହାପ୍ରଭୁ ହେଉଛନ୍ତି ମଙ୍ଗଳ କରନ୍ତି। ସେଭଳି ଭାବରେ ଯଦି ଅସତ ସଙ୍ଗ କରିବା, ତାହେଲେ ଅସତ ସଙ୍ଗର ପରାଭବ ମଧ୍ୟ ଆମ ପାଖକୁ ଆସିବ। ଯାଉ ସେଭଳି ଭାବରେ କ'ଣ ହେଇଛି ଯେ ରାଧାଚରଣ ଦାସଙ୍କୁ ଆଣି ଶ୍ରୀକୃଷ୍ଣ ମନ୍ତ୍ର ଦୀକ୍ଷା ଦେଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ମଧ୍ୟ ହେଉଛନ୍ତି ଏଇ ଯେଉଁ ନାଗା ମଠ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ସେ ନାଗା ମଠର ଅନେକ ପ୍ରକାର ମଧ୍ୟ ହେଉଛନ୍ତି ଆସିଛନ୍ତି ସାଧୁ ସନ୍ଥମାନେ। ପ୍ରକାରାନ୍ତରେ ଅନେକ ସାଧୁ ମଧ୍ୟ ଆସି ମହନ୍ତ ମଧ୍ୟ ହେଇଛନ୍ତି। କିନ୍ତୁ ପ୍ରେମଦାସ ଗୋସ୍ୱାମୀ ହେଉଛନ୍ତି ନାଗା ମଠର ପ୍ରଥମ ପ୍ରତିଷ୍ଠିତ ମହନ୍ତ ବୋଲି କୁହାଯାଏ। ଯାହା ହଉ, ମାଧବ ଗୌଡ଼ୀୟ ବୈଷ୍ଣବାଚାର୍ଯ୍ୟ ଶ୍ରୀଳ 108 ଜୀବ ଗୋସ୍ୱାମୀ ଚରଣ ପରମ୍ପରା ଅନୁରାଗା ନାଗାମଠ ଗୁରୁବର୍ଗମାନଙ୍କର କ୍ରମ ଅନୁସାରେ ସେ ଅନେକ ମଧ୍ୟ ହେଉଛନ୍ତି ମଠର ମଠାଧୀଶମାନେ ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ମଠର କାର୍ଯ୍ୟକୁ କରି ଏବଂ ସେ ସ୍ଥାନକୁ ଉଜ୍ଜୀବିତ ରଖିଛନ୍ତି। ମଠ ଠାକୁରଙ୍କର ରୀତିନୀତି ଦେଖିଲେ ଶ୍ରୀ ରାଧା ଦାମୋଦର ଯୁଗଳ ମୂର୍ତ୍ତି ମଠର ମୁଖ୍ୟ ଉପାସ୍ୟ ଦେବ ବିଗ୍ରହ। ଏତତ ବ୍ୟତୀତ ଶ୍ରୀ ଜଗନ୍ନାଥ ଗୌରାଙ୍ଗ ମହାପ୍ରଭୁ ଯିଏକି ଦାରୁ ବିଗ୍ରହ ଏବଂ ରାଧା ଦାମୋଦର ଶାଳଗ୍ରାମ ଶିଳା, ରାଧାରାଣୀ ତିନିମୂର୍ତ୍ତି, ଲଳିତା ନୃସିଂହ ଲଡ଼ୁଗୋପାଳ ଏବଂ ଲକ୍ଷ୍ମୀ ରାଧାକୃଷ୍ଣ ଯୁଗଳମୂର୍ତ୍ତି, ବରାହ ହନୁମାନ ଶାଳଗ୍ରାମ, ଜଗମୋହନରେ ଶ୍ରୀ ଜୀବ ଗୋସ୍ୱାମୀଙ୍କ ଦାରୁମୟ ମୂର୍ତ୍ତି ଏବଂ ବିରାଜିତ ଥିବାବେଳରେ ମଠରେ ଅଧିଷ୍ଠିତ ଠାକୁରଙ୍କର ଦୈନନ୍ଦିନ ନୀତି ମଧ୍ୟରେ ମଙ୍ଗଳ ଆଳତୀ, ବାଳଭୋଗ, ଖିଚୁଡ଼ି ଭୋଗ ଏବଂ ହେଉଛି ଦିବା ପୌଡ଼, ସନ୍ଧ୍ୟା ଆଳତୀ, ବଡ଼ସିଂହାର, ରାତ୍ର ଅନ୍ନଭୋଗ, ପୌଡ଼ ଇତ୍ୟାଦି ମଧ୍ୟ ଅନୁଷ୍ଠିତ ହେଉଛି। କାରଣ ପ୍ରତ୍ୟେକ ସବୁ ଆମର ଯେଉଁ ଦେବସଂସ୍ଥାନ ଅଛି, ଯାହାକି ଆପଣମାନେ ଦେଖିବେ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କୁ ନେଇ ଅନେକ ମଠ ସବୁ ରହିଛି। ତେଣୁ ତାଙ୍କର ମଧ୍ୟ ପ୍ରତ୍ୟେକ ମଠର ପରମ୍ପରା ଅଛି, ପ୍ରତ୍ୟେକ ମଠର ମଧ୍ୟ ଯାନିଯାତ୍ରା ରହିଛି। ଖାଲି ମଠ ସମ୍ପ୍ରଦାୟ ଯାହା କୁହାଯାଏ, ମନ୍ଦିର, ଜାଗା, ଆଖଡ଼ା, କୋଟ, ଇଏ ହେଉଛି ଗୋଟିଏ ସ୍ୱତନ୍ତ୍ର ସ୍ଥାନ ପୁରୀ କ୍ଷେତ୍ରରେ। ସେଥିପାଇଁ ଆମର ହରଚଣ୍ଡୀ ସାହିର ଯେଉଁ ବାରବାଟୀ ଜାଗା, ସେ ବାରବାଟୀ ଜାଗା ପାଖରେ ନାଗା ମଠ ଆଉ ଗୋଟିଏ ପ୍ରସିଦ୍ଧ ମଠ ସିଏ। ଆହୁରି ଅନେକ ମଠ ମଧ୍ୟ ସେଠି ରହିଛି। ନାଗା ମଠ ପାଖରେ ଆପଣ ଦେଖିବେ ସୁରଙ୍ଗୀ ମଠ, ସୁଦର୍ଶନ ମହଲା, ସିଏ ମଧ୍ୟ ଗୋଟିଏ ସ୍ଥାନ। ଏତତ ବ୍ୟତୀତ ହେଉଛନ୍ତି ଆହୁରି ମଧ୍ୟ ଆମର ରହିଛି ଯାହାକି ଫଳଆହାରୀ ମଠ ଏବଂ ପୋଡ଼ା ମଠ, ଦୁଃଖୀଶ୍ୟାମ ଛତା ମଠ, ଶ୍ରୀପୁରୀ ଗୋସ୍ୱାମୀ ମଠ, ଏଇଭଳି ସବୁ ମଠ ମଧ୍ୟ ସେପଟେ ଅଛି। ତେଣୁ ଅନେକ ମଠ ରହିଛି। ଆମେ ଏବେ ପରିକ୍ରମା ମାର୍ଗର ବିବିଧ ଦୃଶ୍ୟକୁ ଦେଖୁଛେ ଜୟ ଜଗନ୍ନାଥ ଟିଭିର ପରଦାରେ। କାରଣ ମେଘନାଦ ପ୍ରାଚୀର ପାଖରେ ବିଶେଷତଃ ହେଉଛନ୍ତି ବିଭିନ୍ନ ଆଲୋକୀକୃତ କରାଯାଇଛି। ଆଲୋକୀକରଣ ହେବା ଦ୍ୱାରା ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି ସେ ପରିକ୍ରମା ମାର୍ଗ ଭିତରେ ଯିବା ଆସିବା କରୁଛନ୍ତି ଏବଂ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ବିଶେଷତଃ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରିବାକୁ ଆସୁଛନ୍ତି, ସେମାନେ ଦର୍ଶନ ସାରିଲା ପରେ ଦରକାର ପଡ଼ିଲେ ମଧ୍ୟ କିଛି ସମୟ ନିଶ୍ଚଳରେ ବସି ମହାପ୍ରଭୁଙ୍କର ନୀଳଚକ୍ରକୁ ନିରୀକ୍ଷଣ କରୁଛନ୍ତି। କାରଣ ଯେହେତୁ ପୁଣ୍ୟଧାମ ହେଉଛି ନୀଳାଚଳ ଧାମ, ଆଉ ମହାପ୍ରଭୁଙ୍କୁ ଦର୍ଶନ କଲେ ପୁଣ୍ୟ ହେବ ଏଇଠି। ଏ କ୍ଷେତ୍ରରେ ପ୍ରତ୍ୟେକ ସ୍ଥାନକୁ ମଧ୍ୟ ଦର୍ଶନ କଲେ ପୁଣ୍ୟ ଅଛି ଏବଂ ପ୍ରତ୍ୟେକ ପାଦରେ ମଧ୍ୟ ଏଠି ମାହାତ୍ମ୍ୟ ମଧ୍ୟ ରହିଛି। ଖାଲି ଯେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି ତା ନୁହଁ, ଜଗନ୍ନାଥଙ୍କୁ ନେଇ ଏଠି ଅନେକ ଦେବାଦେବୀମାନଙ୍କର ମଧ୍ୟ ପୂଜା ଉପାସନା ଇତ୍ୟାଦି ଅଛି। ସେଥିପାଇଁ ବିଶେଷତଃ ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ବିଶେଷ ହେଉଛନ୍ତି। ଏ ଲୀଳା ଯେଉଁ ଚାଲିଛି, ଇଏ ହେଉଛି ବୈକୁଣ୍ଠର ଲୀଳା। ସିଂହଦ୍ୱାର ସମ୍ମୁଖ ଏବେ ଆମେ ଦେଖୁଛେ। ଏ ସିଂହଦ୍ୱାର ସମ୍ମୁଖରେ ଏବେ ବି ମଧ୍ୟ ଭକ୍ତମାନେ ଆସୁଛନ୍ତି। ତଥାପି ବର୍ତ୍ତମାନ ଭକ୍ତଙ୍କର ଟିକେ ଭିଡ଼ କମିଛି, କାରଣ ପୂର୍ବାପେକ୍ଷା ଭିଡ଼ କମିଛି ନିଶ୍ଚିତ। ପୂର୍ବରୁ ପ୍ରବଳ ଭକ୍ତମାନଙ୍କର ଭିଡ଼ ହେଉଥିଲା। ଆଜି ଯାହାକି ଏ ସାୟଙ୍କାଳ ପରେ ପ୍ରାୟତଃ ହେଉଛନ୍ତି ପ୍ରଭୁଙ୍କର ରାତି 8ଟା ପରେ ଆମେ ଦେଖୁଛେ ଭିଡ଼ ଟିକେ କମିଯାଇଛି। ତେଣୁ ଥଣ୍ଡା ବି ଟିକେ ଟିକେ ପଡ଼ିଲାଣି ଶ୍ରୀକ୍ଷେତ୍ରରେ। ଯେହେତୁ ଶୀତ ଦିନ ଆସୁଛି ଆଗକୁ, ତେଣୁ ଥଣ୍ଡା ବୋଧ ହୁଏ ଆରମ୍ଭ ହେଲାଣି। ଆସ୍ତେ ଆସ୍ତେ ଶୀତ ମଧ୍ୟ ବଢ଼ିବ। ତେଣୁ ସୁରଙ୍ଗୀ ମଠ ଅଛି ଆମର ନାଗା ମଠ ପାଖରେ ଏବଂ ରାଧା ଆହୁରି ମଧ୍ୟ ଗୋଟିଏ ମଠ, ମଠ ତ ନୁହଁ, ତାକୁ ସୁଦର୍ଶନ ମହଲା କୁହାଯାଏ। ତେବେ ଅତିବଡ଼ି ସମ୍ପ୍ରଦାୟର ସୁପ୍ରତିଷ୍ଠିତ ବଡ଼ ଓଡ଼ିଆ ମଠ ଅଧୀନସ୍ଥ ସୁଦର୍ଶନ ମହଲା କୋଠାଟି ହରଚଣ୍ଡୀ ସାହିସ୍ଥ ମଣିକର୍ଣ୍ଣିକା ଲେନ୍ ଅବସ୍ଥିତ। ଏଠାରେ ସୁଦର୍ଶନ ଦେବଙ୍କର ବାହାର ବିଜେ ସମୟରେ ମଠ ପକ୍ଷରୁ ପନ୍ତି ଭୋଗ ହୋଇଥାଏ, ତେଣୁ ତାକୁ ସୁଦର୍ଶନ ମହଲା ମଧ୍ୟ କୁହାଯାଏ। ଏହି ସ୍ଥାନକୁ ବିଜେ ତଥା ପନ୍ତି ଭୋଗ ଇତ୍ୟାଦି କରାଯାଉଥିବାରୁ ଯାହାକି ଏହି ଗୃହ ସୁଦର୍ଶନ ମହଲା ରୂପରେ ମଧ୍ୟ ପରିଚିତ। ଏବଂ ଆହୁରି ମଧ୍ୟ ଯେଉଁ ବିଗ୍ରହମାନେ ଅଛନ୍ତି, କାରଣ ପ୍ରତ୍ୟେକ ମଠ ଭିତରେ ବିବିଧ ପ୍ରକାରର ଦେବ ବିଗ୍ରହ ମଧ୍ୟ ଉପାସିତ। ଆମେ ଯେଭଳି ଭାବରେ ଆଲୋଚନା କରୁଥିଲେ, ନାଗା ମଠରେ ମଧ୍ୟ ଅନେକ ଦେବ ବିଗ୍ରହ ଅଛନ୍ତି। ତାଙ୍କର ମଧ୍ୟ ବର୍ଷ ସାରା ଅନେକ ମଧ୍ୟ ମଠର ପର୍ବପର୍ବାଣୀ ବି ରହିଛି, ଯାହାକି ହେଉଛନ୍ତି ଉତ୍ସବ ଭିତରେ ଅନେକ ଉତ୍ସବ ଅଛି। ଚନ୍ଦନ ଯାତ୍ରା, ନୃସିଂହ ଜନ୍ମ, ଦେବସ୍ନାନ ପୂର୍ଣ୍ଣମୀ ଏବଂ ଶ୍ରୀଗୁଣ୍ଡିଚା, ଝୁଲଣ ଯାତ୍ରା, କୁମାର ପୂର୍ଣ୍ଣମୀ, ଏସବୁ ଯେଉଁ ପ୍ରଖ୍ୟାତ ପର୍ବ ଗୁଡ଼ିକ ରହିଛି, ଓଢ଼ଣ ଷଷ୍ଠୀ ଠାରୁ ଆରମ୍ଭ କରି ପଣା ସଂକ୍ରାନ୍ତି, ଗୋବର୍ଦ୍ଧନ ଉତ୍ସବ, ଦୋଳ ପୂର୍ଣ୍ଣମୀ, ମକର ସଂକ୍ରାନ୍ତି, ରାଧାଷ୍ଟମୀ, ଜନ୍ମାଷ୍ଟମୀ, ସୁନିଆ, ଜୀବ ଗୋସ୍ୱାମୀଙ୍କର ତିରୋଭାବ ଦିବସ, ଏଗୁଡ଼ିକ ମଧ୍ୟ ମଠରେ ପାଳନ କରାଯାଇଥାଏ। ଏବଂ ଯାହାକି ଆମର ନାଗା ମଠ, ନାଗା ମଠ ହେଉଛି ଗୋଟିଏ ଶୃଙ୍ଖଳିତ ମଠ ବିଶେଷ ଭାବରେ, କାରଣ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଅନେକ ସାଧୁସନ୍ଥମାନେ ମଧ୍ୟ ପୂର୍ବ କାଳରେ ଆସି ସେ ମଠରେ ରହୁଥିଲେ। ଏବେ ଯଦି ଆସୁଛନ୍ତି, ତାର ଭାଗ ସଂଖ୍ୟା କମିଲାଣି, କିନ୍ତୁ କିଛି କିଛି ମଧ୍ୟ ସାଧୁସନ୍ଥ ଆସୁଛନ୍ତି। ତେବେ ଯାହା ହଉ, ଖାଲି ଯେ ନାଗା ମଠ ଅଛି ତା ନୁହଁ, ଅନେକ ମଠ ଆମେ ଯାହା କହୁଥିଲେ ସେ ହରଚଣ୍ଡୀ ସାହି ଭିତରେ ରହିଛି। ମହିପ୍ରକାଶ ମଠ ଗୋଟିଏ, ମହିପ୍ରକାଶ ମଠ ମଧ୍ୟ ସେ ହରଚଣ୍ଡୀ ସାହିର ମଠ। ଏଠି ସୁନ୍ଦର ଭାବରେ ଆମେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନ ବାନା ଦେଖିବା ସହିତ ଚନ୍ଦ୍ରନାରାୟଣଙ୍କୁ ଦେଖୁଛେ ଚକ୍ର ପାଖରେ। ତେଣୁ ପ୍ରକୃତ ଚନ୍ଦ୍ରନାରାୟଣ ଯାହାଙ୍କୁ ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ହେବ। ତେଣୁ କୁହାଯାଏ, ଚନ୍ଦ୍ରମା ମନସୁ ଜାତ ଚକ୍ଷୁ ସୂର୍ଯ୍ୟ ଅଜାୟତ। ପଶ୍ଚିମ ଭାଗରୁ ଆମେ ଯଦି ଦେଖିବା, ତାହେଲେ ଆଗପଟେ ଚନ୍ଦ୍ରନାରାୟଣଙ୍କର ଶୋଭା ପାଉଛି ଏବଂ ସେଇ ନୀଳଚକ୍ର ସହିତ ଚନ୍ଦ୍ରଙ୍କୁ ମଧ୍ୟ ଆମେ ଦର୍ଶନ କରୁଛେ। କାରଣ ଏଭଳି ଦୃଶ୍ୟ ମଧ୍ୟ ଗୋଟିଏ ବଡ଼ ଆନନ୍ଦ ଦିଏ। ଆମେ ଅନୁଭବ କରୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିଶେଷତଃ ଚନ୍ଦ୍ରଙ୍କର ଦର୍ଶନ ସହିତ ନୀଳଚକ୍ର ମଧ୍ୟ ଦର୍ଶନ ହେଉଛି ଏବଂ ପତାକାରେ ମଧ୍ୟ ଅର୍ଦ୍ଧଚନ୍ଦ୍ର ଅଛନ୍ତି। ତେବେ ପୂର୍ଣ୍ଣଚନ୍ଦ୍ରଙ୍କର ଆମେ ଦର୍ଶନ କରୁଛେ, ଯେହେତୁ 2 ଦିନ ହେଲା ଏବେ ହେଉଛନ୍ତି ବିଶେଷତଃ ଆମର ପୂର୍ଣ୍ଣମୀ ଅତିକ୍ରାନ୍ତ କରିଛି, ରାସ ପୂର୍ଣ୍ଣମୀ, ତେଣୁ କାର୍ତ୍ତିକ ପୂର୍ଣ୍ଣମୀ ଆମେ ଯାହାକୁ କହୁଛେ। ତେଣୁ ସେଇ ପୂର୍ଣ୍ଣମୀ ପରେ ପରେ ଏବେ ପୂର୍ଣ୍ଣଚନ୍ଦ୍ର ଯଦି ସାମାନ୍ୟ କଳା ଟିକେ ହ୍ରାସ ହେଲେ ମଧ୍ୟ ପୂର୍ଣ୍ଣତ୍ୱ ଦେଖାଯାଉଛନ୍ତି ଭଗବାନ ଚନ୍ଦ୍ରନାରାୟଣ। ତେଣୁ ଚନ୍ଦ୍ରନାରାୟଣଙ୍କୁ ଯଦି ଆମେ ପ୍ରଣାମ କରିବା ମଧ୍ୟ ନୀଳଚକ୍ର ସହିତ, ଯାହାକୁ କୁହାଯାଏ ସ୍ୱତନ୍ତ୍ର ଭାବରେ ଆମର ଗ୍ରହମାନଙ୍କ ଭିତରେ ଚନ୍ଦ୍ରଙ୍କୁ ଉପାସନା କଲେ ଆମର ମଧ୍ୟ ଅନେକ କଲ୍ୟାଣ ହେଇଥାଏ। ତେଣୁ ଚନ୍ଦ୍ରମା ଠାରୁ ମନର ହେଉଛନ୍ତି ଜାତ, ତେଣୁ ମନ ଦୃଢ଼ ହୁଏ, କାର୍ଯ୍ୟ ସଫଳ ହୁଏ। ଚନ୍ଦ୍ର ଆପଣମାନେ ଦେଖିବେ, ଯେଉଁଦିନ ଚନ୍ଦ୍ରଟି ବଳବତ୍ତର ଥିବ, ଆପଣଙ୍କର ମନ ଫୁର୍ତ୍ତି ରହିବ, ଯେକୌଣସି କାର୍ଯ୍ୟ କରିବାକୁ ଆଗ୍ରହ ବଢ଼ିବ ଏବଂ ଆଳସ୍ୟତା ଅନୁଭବ ହେବ ନାହିଁ। କିନ୍ତୁ ଯଦି ଚନ୍ଦ୍ର ଦୁର୍ବଳ ରହିଲେ, ତେବେ ପ୍ରତ୍ୟେକ କାର୍ଯ୍ୟ ଦୁର୍ବଳ ରହେ। ଯେଉଁ ଚନ୍ଦ୍ର ନାରାୟଣଙ୍କୁ ଆମେ ଦର୍ଶନ କରୁଥିଲେ, ନୀଳଚକ୍ର ଚନ୍ଦ୍ର ନାରାୟଣ, ନିଶ୍ଚିତ ଭାବରେ ଏସବୁ ଦୃଶ୍ୟ ଗୁଡ଼ିକ ହେଉଛନ୍ତି ମନୁଷ୍ୟର ହୃଦୟ କନ୍ଦରରେ ଗୋଟିଏ ଭାବାବେଗ ସହିତ ଜଡ଼ିତ। ବେଳେବେଳରେ ହେଉଛନ୍ତି ଭଗବାନଙ୍କର ସେ ଭାବ ସମୁଦ୍ର ମଧ୍ୟରେ ମନୁଷ୍ୟ ବୁଡ଼ିଯାଏ। ତେଣୁ ଯାହା ହେଉ, ଅନେକ ଭକ୍ତ ମଧ୍ୟ ଏବେ ଦର୍ଶନ କରି ଫେରୁଛନ୍ତି, ଆଉ କିଛି କିଛି ଭକ୍ତ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ଯେଉଁମାନେ ପହଞ୍ଚିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଶ୍ରୀମନ୍ଦିର ଭିତରକୁ ବି ପ୍ରବେଶ କରୁଛନ୍ତି। ଏ ଦୃଶ୍ୟ ଆମ ପାଖରେ ପହଞ୍ଚୁଛି। ତେଣୁ ଆମେ ଆଲୋଚନା କରୁଥିଲେ ଯେଉଁ ନାଗା ମଠ, ନାଗା ମଠ ପାଖରେ ଆଉ ଗୋଟିଏ ମଠ ହେଲା ମହିପ୍ରକାଶ ମଠ। ମହିପ୍ରକାଶ ମଠ ଯାହାକି ଶ୍ରୀ ଶଙ୍କର ସମ୍ପ୍ରଦାୟର ଅନ୍ୟତମ ପ୍ରସିଦ୍ଧ ବ୍ରହ୍ମଚାରୀ ମତାବଲମ୍ବୀ ମହିପ୍ରକାଶ ମଠଟି ଅବସ୍ଥିତ। ତେଣୁ ବିଶେଷ ଭାବରେ ବ୍ରହ୍ମଗିରିର ହେଉଛନ୍ତି ରୋଡ଼ଙ୍ଗର ପ୍ରତାପଶାଳୀ ବକ୍ସିଙ୍କ ନାମେ ଏ ହେଉଛନ୍ତି ସେଠି ମଧ୍ୟ, ଯାହାକି ସମ୍ପତ୍ତି ଉପରେ ପ୍ରତିଷ୍ଠିତ ମଠଟି ପ୍ରାୟ 200 ବର୍ଷର ପୁରାତନ ଅଟେ।
ଜନୈକ ବ୍ରହ୍ମଚାରୀ ନିଜ ଗୁରୁଙ୍କ ନାମାନୁସାରେ ଏହି ମଠକୁ ମହିପ୍ରକାଶ ନାମରେ ନାମିତ କରିଥିଲେ। ତେଣୁ ମହିପ୍ରକାଶ ମଠର ମଧ୍ୟ ଅଧିଷ୍ଠାତା ଯିଏକି ବିଗ୍ରହ ହେଉଛନ୍ତି ନୃସିଂହ ଦେବ। ତେଣୁ ପ୍ରତ୍ୟେକ ଆପଣ ଦେଖିବେ, ଯେତେ ଆମର ସବୁ ମଠ ଅଛି, ସେ ମଠ ଗୁଡ଼ିକର ମଧ୍ୟ ଐତିହ୍ୟ ରହିଛି, ମଠ ଗୁଡ଼ିକର ଦେବତା ଅଛନ୍ତି। ତେଣୁ ପ୍ରତ୍ୟେକ ଦେବତାଙ୍କର ମଧ୍ୟ ଯାନିଯାତ୍ରା ବି ରହିଛି। ତା ଭିତରେ ଆମେ ସେ ମଠ ସମ୍ପର୍କରେ ଯେଉଁ ଆଲୋଚନା କରୁଥିଲେ, ନାଗା ମଠ, ତ ନାଗା ମଠକୁ ନେଇ ତାର ଚତୁଃପାର୍ଶ୍ୱରେ ଅନେକ ମଠ ମଧ୍ୟ ଅଛି। ତେଣୁ ଏଇ ଯେଉଁ ମହିପ୍ରକାଶ ମଠ, ଆପଣମାନେ ଜାଣନ୍ତି ଯେ ମହାପ୍ରଭୁଙ୍କର ହରଚଣ୍ଡୀ ସାହିରେ ମଠ, ସେଠି ନୃସିଂହ ଦେବ ହେଉଛନ୍ତି ଆରାଧ୍ୟ ଦେବତା। ଯେଭଳି ନାଗା ମଠର ଆରାଧ୍ୟ ଦେବତା ହେଉଛନ୍ତି, ପ୍ରମୁଖ ଦେବତା ହେଲେ ଯିଏକି ରାଧା ଦାମୋଦର ଦେବ, କିନ୍ତୁ ନୃସିଂହ ଦେବ ହେଉଛନ୍ତି ମହିପ୍ରକାଶ ମଠର ଆରାଧ୍ୟ ଦେବତା। ଏଥିପାଇଁ ଯେ ଶଙ୍କର ସମ୍ପ୍ରଦାୟର ଯେଉଁ ସ୍ଥାନରେ ସବୁ ମଠ ଥାଏ, ସେଠି ସେ ହେଉଛନ୍ତି ନୃସିଂହ ଉପାସନାକୁ ପ୍ରାଧାନ୍ୟତା ଦିଆଯାଇଛି। ଯିଏକି ଜଗତଗୁରୁ ଶଙ୍କରାଚାର୍ଯ୍ୟ ସଦାବେଳେ ନୃସିଂହ ଉପାସନାକୁ ପ୍ରାଧାନ୍ୟତା ଦେଇଥାନ୍ତି। ତେଣୁ ସେଇ ନୃସିଂହଙ୍କର ଶରଣାରବିନ୍ଦରେ ଆମେ ସମର୍ପିତ ହେବା। ନୃସିଂହଙ୍କର ଆରାଧନା କଲେ, ନୃସିଂହଙ୍କର ମଧ୍ୟ ଅନେକ ମନ୍ତ୍ର ଅଛି, ବିଭିନ୍ନ ପ୍ରକାର ମନ୍ତ୍ର, ମନ୍ତ୍ର ମହୋଦଧି ମନ୍ତ୍ର, ମହାର୍ଣ୍ଣବ ମନ୍ତ୍ର, ମହୌଷଧି ଏବଂ ମନ୍ତ୍ର ମଞ୍ଜରୀ ଇତ୍ୟାଦି ଅନେକ ଗ୍ରନ୍ଥ ସବୁ ଅଛି, ପ୍ରାଚୀନ ଗ୍ରନ୍ଥ। ତା ଭିତରେ ପ୍ରତ୍ୟେକ ଦେବତାଙ୍କର ମଧ୍ୟ ହେଉଛନ୍ତି ଶହ ଶହ ପ୍ରକାରର ମନ୍ତ୍ର ରହିଛି। କିନ୍ତୁ ବିଶେଷତଃ ଯେକୌଣସି ନାଁରେ ମଧ୍ୟ ଦେବତାଙ୍କୁ ଓମ୍ ଯୋଗ କରି ମଧ୍ୟ ଶରଣାପନ୍ନ ହେଲେ ମହାପ୍ରଭୁ ମଧ୍ୟ କୃପା କରନ୍ତି। କାରଣ ଯେ କେବଳ ମନ୍ତ୍ର ପଢ଼ିଲେ ମହାପ୍ରଭୁ ଖୁସି ହେବେ ତାହା ନୁହଁ, ଆମର ଭାବକୁ ଭଗବାନ ଦେଖନ୍ତି। ଏ ହେଉଛନ୍ତି ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାରରେ ଏବେ ବି ଭକ୍ତମାନଙ୍କର ହେଉଛନ୍ତି ଯିବା ଆସିବା ରହିଛି। ଯେହେତୁ ଶ୍ରୀକ୍ଷେତ୍ରରେ ସାମାନ୍ୟ ଟିକେ ଟିକେ ଶୀତ ଅନୁଭୂତ ହେଲାଣି ଏବଂ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆସି ବିଭିନ୍ନ ପ୍ରକାର ସ୍ଥାନରେ, କେଉଁଠି କିଏ ମଠ ମନ୍ଦିର ଠାରୁ ଆରମ୍ଭ କରି ଲଜିଂ ହୋଟେଲରେ ସବୁ ରହି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଭକ୍ତମାନେ ଆସୁଛନ୍ତି। ତେଣୁ ବିଶେଷତଃ ଆମର ମହିପ୍ରକାଶ ମଠ ଯେଉଁ କଥା ବି ଆମେ ଆଲୋଚନା କରୁଥିଲେ, ଠିକ୍ ସେ ମଠରେ ସେଇଭଳି ଭାବରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଶାଳଗ୍ରାମ ଏବଂ ଅନ୍ୟାନ୍ୟ ସବୁ ଦେବତାମାନେ ମଧ୍ୟ ଅଛନ୍ତି। ଅତୀତରେ ଏହି ମଠ ଜଗନ୍ନାଥ ମହାପ୍ରଭୁଙ୍କର ଦାନ୍ତକାଠି, ଫୁଲ, ବସ୍ତ୍ର ରଖାଯିବା ପାଇଁ ବାଉଁଶ ପାତିଆରେ ନିର୍ମିତ ବଡ଼ ବଡ଼ ତାଟ ଯୋଗାଉଥିଲେ। କାରଣ ସବୁ ମଠମାନଙ୍କର ମଧ୍ୟ ଶ୍ରୀମନ୍ଦିର ସହିତ ସମ୍ପର୍କ ଅଛି, ତେବେ ସବୁ ମଠର ନାହିଁ। କାରଣ ଅନେକ କିଛି ମଠ ରହିଛି ଯାହାର ଶ୍ରୀମନ୍ଦିର ସହିତ ରହୁଛନ୍ତି ସଂଶ୍ଳିଷ୍ଟ ଏବଂ ସମ୍ପର୍କ ରହିଛି, ସେ ମଠ ଗୁଡ଼ିକ ହେଉଛି ଅଲଗା। କାରଣ ବଡ଼ ଓଡ଼ିଆ ମଠ, ଏମାର ମଠ, ଆମେ ଯେଉଁ ମହିପ୍ରକାଶ ମଠ, ଗୋପାଳ ତୀର୍ଥ ମଠ, ଏଇସବୁ ମଠ ଗୁଡ଼ିକର ବିଶେଷ ଭାବରେ ଅଛି। ଏବଂ ଏତଦ ବ୍ୟତୀତ ଆହୁରି ମଧ୍ୟ ଅନେକ ମଠର ସେବା ମଧ୍ୟ ଶ୍ରୀମନ୍ଦିରରେ ଅଛି। ବିଭିନ୍ନ ସମୟରେ କାହାର ଚାମର ସେବା ଅଛନ୍ତି, କାହାର ସୁଗନ୍ଧି ସେବା ଅଛନ୍ତି, କାହାର ସିଂହାସନ ମାଜଣା ସେବା ଅଛନ୍ତି। ଏମିତି ସବୁ ଶ୍ରୀମନ୍ଦିରକୁ ଆସିବାକୁ ପଡ଼ିଥାଏ ମହାପ୍ରଭୁଙ୍କର ସେବା କରିବା ପାଇଁ। କାରଣ ମଠ ମନ୍ଦିର ଇଏ ହେଉଛି ଗୋଟିଏ ଏଭଳି ସ୍ଥାନ, ଜଗନ୍ନାଥଙ୍କୁ ନେଇ ଏସବୁ ଗଢ଼ି ଉଠିଛି ଆମର। ଆମେ ସେଥିପାଇଁ ବିଶେଷତଃ ନାଗା ମଠ ସହିତ ମଧ୍ୟ ସେ ପାର୍ଶ୍ୱ ମଠକୁ ମୁଁ ଆଲୋକପାତ କରୁଥିଲି। କାରଣ ତା ସୁରଙ୍ଗୀ ମଠ ବୋଲି ଗୋଟିଏ ମଠ ନାଗା ମଠ ପାଖରେ ମଧ୍ୟ ଅଛି। ସିଏ ମଧ୍ୟ ସେଇ ବ୍ରହ୍ମ ମାଧବ ଗୌଡ଼ୀୟ ସମ୍ପ୍ରଦାୟର ଅନ୍ୟତମ ଅନୁଷ୍ଠାନ। ସୁରଙ୍ଗୀ ମଠ ପ୍ରାୟ 300 ବର୍ଷର ପୁରାତନ, ହରଚଣ୍ଡୀ ସାହିର ବାରବାଟୀ ଜାଗାର ସନ୍ନିକଟବର୍ତ୍ତୀ, ଠିକ୍ ନାଗା ମଠ ପାଖରେ। ଏବଂ ଯାହା ବିଶେଷତଃ ହେଉଛନ୍ତି ସେ ମଠ ସୁରଙ୍ଗୀ ଜମିଦାରଙ୍କର ବଂଶଧରମାନେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଭକ୍ତି ମାର୍ଗରେ ଅନୁଗାମୀ ଥିବାରୁ ପୁରୀ ହରଚଣ୍ଡୀ ସାହିରେ ସ୍ଥାପିତ ଏହି କ୍ଷୁଦ୍ର ମଠଟିର ମୁଖ୍ୟ ଇଷ୍ଟ ବିଗ୍ରହ ହେଉଛନ୍ତି ରାଧାକାନ୍ତ ଦେବ ଏବଂ ମହନ୍ତ ଯିଏ ଅଛନ୍ତି ଏବେ ବ୍ରଜେନ୍ଦ୍ର ନନ୍ଦନ ଦାସ ମଧ୍ୟ, ଯଦିଚ ଜରାଜୀର୍ଣ୍ଣ ତାଙ୍କର ମଧ୍ୟ ଜରା ଅବସ୍ଥା ପ୍ରାୟ ହେଇଗଲାଣି, ତଥାପି ସେ ମଧ୍ୟ ଅଛନ୍ତି ଉଦ୍ୟମରେ। ମଠ ଠାକୁରଙ୍କର ସେବା ପୂଜା ପର୍ବପର୍ବାଣୀ ଏଗୁଡ଼ିକ ବଡ଼ ଶୃଙ୍ଖଳିତ ଭାବରେ ମଧ୍ୟ ଚାଲିଛି। କାରଣ ଜଣେ ହେଉଛନ୍ତି ସାଧୁ ସନ୍ଥ ଲୋକ ଏବଂ ଭଗବାନଙ୍କର ସେବା ବି କରନ୍ତି। ତେଣୁ ତାଙ୍କର ମଧ୍ୟ ଅନେକ ପ୍ରକାର ଧର୍ମଶାସ୍ତ୍ର ଭଲ ମନ୍ଦର ମଧ୍ୟ ଦକ୍ଷତା ରହିଛି। ତେଣୁ ଏବେ ତ ତାଙ୍କର ମଧ୍ୟ ହେଉଛି ଜରା ଅବସ୍ଥାରେ ଅଛନ୍ତି, ତଥାପି ମଠର ମଧ୍ୟ ସେବା ପୂଜା ଠିକ୍ ଚାଲିଛି। ତେଣୁ ସେଇଭଳି ଭାବରେ ଅନେକ ସବୁ ଯେଉଁ ବିଭିନ୍ନ ସମ୍ପ୍ରଦାୟର ମଠ, ନିମ୍ବାର୍କ ସମ୍ପ୍ରଦାୟର ମଠ, ଅତିବଡ଼ି ସମ୍ପ୍ରଦାୟର ମଠ, ମାଧବ ଗୌଡ଼ୀୟ ସମ୍ପ୍ରଦାୟର ମଠ, ସେଇଭଳି ଭାବରେ ହେଉଛି ଅନେକ ମଠ ସବୁ ଯେଉଁ ଶ୍ରୀକ୍ଷେତ୍ରରେ ଅଛି, ରାମାନୁଜ ସମ୍ପ୍ରଦାୟର, ରାମାନନ୍ଦ ସମ୍ପ୍ରଦାୟର, ବିଭିନ୍ନ ସମ୍ପ୍ରଦାୟ ମଠ ଗୁଡ଼ିକ ଶ୍ରୀକ୍ଷେତ୍ରରେ ଅଛନ୍ତି। ତେଣୁ ମଠ ଗୋଟିଏ ଶବ୍ଦ ଏଭଳି ମଠ ଯାହାକି ପୂର୍ବକାଳରେ ସାଧାରଣ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଯେତେବେଳେ ଆଗମନ କରୁଥିଲେ, ସେମାନେ ସବୁ ଏଇ ମଠମାନଙ୍କର ଆଶ୍ରୟ ନେଉଥିଲେ ଏବଂ ଏଭଳି ଭୌଗୋଳିକ ସ୍ଥିତି ନଥିଲା, ଏତେ ହୋଟେଲ ଲଜିଂ ଭଲ ମନ୍ଦ। ଏଇଲେ ଯେଉଁ ଆପଣମାନେ ଦେଖୁଛନ୍ତି ଯେ ପୁରୀ ସହରର ସମୁଦ୍ର କୂଳରେ ବର୍ତ୍ତମାନ ଶହ ଶହ ହୋଟେଲ ହେଲାଣି ଏବଂ ଲଜିଂ ହୋଟେଲ ସବୁ ଚାରିଆଡ଼େ ଗଳି କନ୍ଦିଠାରୁ ଆରମ୍ଭ କରି ହେଇଗଲାଣି। ଏସବୁ ନଥିଲା, କାରଣ ବହୁତ ଜନସଂଖ୍ୟା କମ୍ ଭିତରେ ପୁରୀ ସହର ଗୋଟିଏ ସାଧାରଣ ଛୋଟିଆ ସହରଟିଏ। କେବଳ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଏ ସହରଟି ହେଉଛନ୍ତି ସ୍ୱତନ୍ତ୍ର ତା ରହିଛି, ଆଜି ପର୍ଯ୍ୟନ୍ତ ବି ଅଛି। କାରଣ କାଳିଆ ସାଆନ୍ତଙ୍କ ପାଇଁ ପରିଚିତ ପୁରୀ ସହର। ଯେତେବେଳେ ବଟ ବାଟ ପନ୍ଥା ଘାଟ ମାନଙ୍କେ ମଙ୍ଗଳା କ୍ଷେତ୍ରକୁ ଜଗିନଛନ୍ତି ଦେବୀ ଅନର୍ଗଳା, ଏସବୁ ଅନର୍ଗଳା ଦେବୀମାନେ ଏ କ୍ଷେତ୍ରକୁ ଜଗିଛନ୍ତି। ତେଣୁ ବିଲୁପ୍ତ ସେ ଇତିହାସ ସ୍ମୃତିର ଗର୍ଭରେ କୌଣସି ପ୍ରକାରରେ ଆମେ ଭଗବାନଙ୍କର ଯେଉଁ ଲୀଳା, ଭଗବାନଙ୍କର ହେଉଛନ୍ତି ଏ କ୍ଷେତ୍ରରେ ରୀତିନୀତି, ତାକୁ ମାପି ପାରିବା ନାହିଁ। କାରଣ ଏଠି ବୈକୁଣ୍ଠର ନୀତି ସବୁ ମହାପ୍ରଭୁଙ୍କ ପାଖରେ ହେଇଥାଏ। ବୈକୁଣ୍ଠ ଆଉ ଦ୍ୱିତୀୟ କେଉଁଠି ନାହିଁ। ଏଇ ହେଉଛି ନୀଳାଦ୍ରି ବୈକୁଣ୍ଠ। ବୈକୁଣ୍ଠରେ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ରହି ଯେଉଁମାନେ ଶୃଙ୍ଖଳିତ ଜୀବନଯାପନ କରନ୍ତି, ତାଙ୍କର କଲ୍ୟାଣ ହୁଏ। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟ ଚିନ୍ତା କରେ ଯେ ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ତେବେ ଶରଧା ବାଲିରୁ ହାତେ ଯେଉଁ ଭକ୍ତ ମାଗେ, ଯଦି ସମସ୍ତେ ଶରଧା ବାଲିରୁ ହାତେ ଲେଖେ ନେବେ, ତାହେଲେ ଆଉ ସେଠି ଜାଗା ମିଳିବ ନାହିଁ। କିନ୍ତୁ ବାସ୍ତବ ତାର ତତ୍ତ୍ୱ ହେଉଛନ୍ତି ଐତିହାସିକ ଏବଂ ଲୀଳା କଥାକୁ ଯଦି ଆମେ ଚିନ୍ତା କରିବା, ଅନେକ ଅର୍ଥରେ ମଧ୍ୟ ଏ ଶବ୍ଦକୁ ପ୍ରତିପାଦିତ କରାଯାଇଥାଇପାରେ। ସେଥିପାଇଁ ଆପଣମାନେ ଦେଖିବେ, ଭଗବାନଙ୍କର ଶ୍ରୀକ୍ଷେତ୍ରରେ କୁହାଯାଏ, ଯେହେତୁ ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ସେଇ ପ୍ରକାରର ନିଷ୍ଠା କାଷ୍ଠାକୁ ନେଇ ଅନେକ ମହନ୍ତମାନେ ଶ୍ରୀକ୍ଷେତ୍ରରେ ଜୀବନଯାପନ କରିଥାନ୍ତି। ସାଧୁମାନଙ୍କର ଗୋଟେ ସ୍ୱତନ୍ତ୍ର ମଧ୍ୟ ରହିଛି ଶ୍ରୀକ୍ଷେତ୍ରରେ। ତେଣୁ ଏ ଯେଉଁ ସାଧୁ ସମ୍ପ୍ରଦାୟର ବ୍ୟବସ୍ଥା, ସାଧୁମାନଙ୍କର ସଙ୍ଗ ଲାଭ କରିବା, ସାଧୁମାନଙ୍କର ଦର୍ଶନ କରିବା, ସାଧୁଙ୍କ ସହିତ ଭଜନ କୀର୍ତ୍ତନ କରିବା, ଏଗୁଡ଼ିକ ମଧ୍ୟ ହେଉଛନ୍ତି ଏ ଶ୍ରୀକ୍ଷେତ୍ରର ଗୋଟେ ମହାନତା। କାରଣ ପ୍ରତ୍ୟେକ ମଠରେ କିଛି ବାବାଜୀ ଅଛନ୍ତି। କାରଣ ଯଦି ସବୁ ମଠରେ ଏହାର ଅର୍ଥ ଅଛନ୍ତି ତା ନୁହଁ, କିନ୍ତୁ କିଛି ମଠମାନଙ୍କରେ ବାବାଜୀ ମାନେ ଅଛନ୍ତି, ନାମ କୀର୍ତ୍ତନ ବି ଚାଲିଛି, ବିଦ୍ୟାର୍ଥୀମାନେ ରହିଛନ୍ତି। ଅନେକ ମଠରେ ବିଦ୍ୟାର୍ଥୀ ବି ଅଛନ୍ତି। କାରଣ ବିଦ୍ୟାର୍ଥୀଙ୍କର ଏଇଟା ହେଉଛି ପ୍ରମୁଖ ନିଳୟ, ତେଣୁ ତାକୁ ଛାତ୍ର ନିଳୟ ବୋଲି କୁହାଯାଏ ମଠକୁ। ପରବର୍ତ୍ତୀ ପର୍ଯ୍ୟାୟରେ ମଠ ଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥା ହେଇ ଆଜିକାଲି ମଧ୍ୟ ବ୍ୟତିକ୍ରମ ହେଲାଣି। କିନ୍ତୁ ବିଭିନ୍ନ ମଠ ଏବେ ବି ମଧ୍ୟ ତାଙ୍କର ସେଇ ପୂର୍ବ ଗାରିମାକୁ ରଖିଛନ୍ତି, ଜଗନ୍ନାଥଙ୍କର ସେବା ବି କରୁଛନ୍ତି। ଏବଂ ଏଥିସହିତ ଯେଉଁ ବିଭିନ୍ନ ସ୍ଥାନରେ ମଠର ମଧ୍ୟ ବିଭିନ୍ନ ଖମାର ସବୁ ଅଛି, ତାକୁ ଖମାର କୁହାଯାଏ। ଖମାର କହିଲେ ଜମିବାଡ଼ି, ବାଡ଼ି ବଗିଚା, ଘର ଦ୍ୱାର, ଏସବୁ ମଧ୍ୟ ବିଭିନ୍ନ ଗ୍ରାମାଞ୍ଚଳରେ ଅନେକ ମଠର ସବୁ ଅଛି। ସେ ଶିରସ୍ତା ଏବେ ପ୍ରାୟତଃ ସବୁ କମିଗଲାଣି, ତଥାପି ମଧ୍ୟ ହେଉଛନ୍ତି କର୍ପୂର ଯାହାକୁ କୁହାଯାଏ ନଥିଲେ ମଧ୍ୟ ତାର ଆମର କେବଳ ନିମିତ୍ତ ମାତ୍ର ରୀତିନୀତି ଅନୁସାରେ ମଧ୍ୟ କନା ରହିଛି, ଯାହାକୁ କର୍ପୂର ଯାଇଥିଲେ ବି କୁହାଯାଏ। ଯାହା ହଉ, ଆମେ ଉତ୍ତର ଦ୍ୱାରଟି ଦେଖୁଛେ, ଏବେ ଉତ୍ତର ଦ୍ୱାରଟି ବନ୍ଦ ହେଇଗଲାଣି। କାରଣ ରାତିରେ ଉତ୍ତର ଦ୍ୱାରଟି ବନ୍ଦ ହେଇଯାଏ, ଦେବଯାନ ମାର୍ଗ, ସେଥିପାଇଁ ଦେବତାମାନଙ୍କର ଯିବା ଆସିବା ଦ୍ୱାର, ତେଣୁ ରାତିରେ ଖୋଲା ରହେନି। ବିଶେଷତଃ ଅନେକ ସ୍ଥାନରୁ ଦେବତାମାନେ ରାତ୍ରକାଳରେ ଆସିଥାନ୍ତି। ସେଥିପାଇଁ ସର୍ବସାଧାରଣ ଭକ୍ତମାନଙ୍କ ପାଇଁ ଏ ଦ୍ୱାରଟି ରାତିରେ ବନ୍ଦ ହୋଇଯାଏ। ଉତ୍ତର ଦ୍ୱାରଟି ଯେହେତୁ ଦେବଯାନ ମାର୍ଗ, ଉର୍ଦ୍ଧ୍ୱ ଦେଶରେ ଆମେ ସେଇ ନୀଳଚକ୍ର ବାନା ସହିତ ପ୍ରଭୁ ଯିଏକି ହେଉଛନ୍ତି ଉତ୍ତର ଦ୍ୱାରର ପ୍ରକୃତରେ ଆମର ମହାଲକ୍ଷ୍ମୀଙ୍କ ଭଣ୍ଡାର, ସେଇ ଘର ଗୁଡ଼ିକ ଦେଖାଯାଉଛି। କାରଣ ଏଠି ସବୁ ଅଛି। ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ଆଉ କାଶୀ ବୃନ୍ଦାବନ ବଦ୍ରିକା କୁଆଡ଼େ ଯିବା? ଭଗବାନଙ୍କ ଜଗନ୍ନାଥ ମହାପ୍ରଭୁଙ୍କର ଯଦି କୃପା ହେଇଗଲା, ତାହେଲେ ସବୁ ଏଇଠି ମିଳିଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯଦି ତାଙ୍କ କୃପା ନହେଲା, ସାରା ବ୍ରହ୍ମାଣ୍ଡ ବୁଲିଲେ ମଧ୍ୟ କିଛି ମିଳିବ ନାହିଁ। ତେଣୁ ସର୍ବଶ୍ରେଷ୍ଠ ଦେବତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତାଙ୍କୁ ସମସ୍ତେ ପ୍ରଣାମ କରିବା। ମହାପ୍ରଭୁ ଆମର ମଙ୍ଗଳ କରନ୍ତୁ, ଗୃହର ମଙ୍ଗଳ ହେଉ ଏବଂ ମାନବ ମନସ୍ୱୀ ହୁଅନ୍ତୁ। ବୃକ୍ଷଲତା ମାନେ ତାଙ୍କର ଫଳ, ପୁଷ୍ପ, ଶସ୍ୟ ଇତ୍ୟାଦି ଦିଅନ୍ତୁ। କାରଣ ସେମାନଙ୍କର ଅବଦାନରେ, ତାଙ୍କର କୃପାରେ, ଭଗବାନଙ୍କର ଅନୁଗ୍ରହରେ ଆମେମାନେ ଜୀବନଯାପନ କରିଛେ। ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ। ତେଣୁ ଆଜି ତ ସମୟ ବି ହେଇଛି, ରାତି ବିଳମ୍ବ ହେଲାଣି। ବିଶେଷ ଭାବରେ ଆଜି ମଧ୍ୟ ଆମର ଯେଉଁ ଆଗାମୀ ସବୁ କାର୍ଯ୍ୟସୂଚୀ ରହିଛି, ସେ କାର୍ଯ୍ୟସୂଚୀ ସମ୍ପର୍କରେ ସନ୍ଦେଶ ପାଇବା ଏବଂ ସିଧା ପ୍ରସାରଣ ଜାରି ରହିବ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।